Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପ୍ରିଭିୟସ୍ ଇୟର୍ ପେପର୍ କେଉଁଟା ନା 2014 ଏବଂ 2015। ଠିକ୍ ଅଛି, 2014 ଏବଂ 15ରେ ଯେଉଁ CDP question ଆସିଥିଲା, ଟୋଟାଲ୍ CDP କେତେଟି ଡିସ୍କସନ୍ କରିବା ନା ଟୋଟାଲ୍ ଆମେ 60ଟି ଡିସ୍କସନ୍ କରିବା। ଠିକ୍ ଅଛି, 30ଟି କ୍ୱେଶ୍ଚନ୍ 2014ର ଆଉ 30ଟି କ୍ୱେଶ୍ଚନ୍ 2015ର। ଠିକ୍ ଅଛି, ତ ଆମେ ଅଲରେଡ଼ି 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ଆଗରୁ 2000 ଯେଉଁ 12, 2013 ଏହାର ତିନି ଗୋଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଆନ୍ତୁ ଏବଂ ତାକୁ ଦେଖନ୍ତୁ। ଠିକ୍ ଅଛି, କାହିଁକିନା ଯେକୌଣସି ଏକ୍ଜାମ୍ ହେଉ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆମକୁ ନିହାତି ଦେଖିବା ଦରକାର। ଠିକ୍ ଅଛି, କାହିଁକିନା ତାକୁ ବେସ୍ କରିକି ହିଁ ନେକ୍ସଟ ଯେଉଁ ଏକ୍ଜାମ୍ ଥାଏ, ସେଇଥିରେ କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଯେଉଁ ହର୍ଲକ, ଠିକ୍ ଅଛି, ମନୋବିଜ୍ଞାନୀ ଥିଲେ, ସେ ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 2ରୁ 6 ବର୍ଷ, 6ରୁ 10 ବର୍ଷ, ନା 2ରୁ 10 ବର୍ଷ, ନା 0ରୁ 6 ବର୍ଷ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ହର୍ଲକଙ୍କ ମତରେ ଜନ୍ମରୁ 2 ବର୍ଷକୁ କ'ଣ କୁହାଯାଏ? ଦେଖ, ଏଇ ଯେଉଁ ଜନ୍ମରୁ 0ରୁ 6, ଏଇଟା ତ କୌଣସି ଥାଏ ହିଁ ନାହିଁ। ତ 2ରୁ 6 ବର୍ଷକୁ କ'ଣ କୁହାଯାଏ? ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଅଛି, 2ରୁ 6 ବର୍ଷ କ'ଣ? ଆଦ୍ୟ ବାଲ୍ୟାବସ୍ଥା। ତ 6ରୁ 10 ବର୍ଷ, 9 ବା 10 ବର୍ଷ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପ୍ରାନ୍ତ ବାଲ୍ୟାବସ୍ଥା। ଠିକ୍ ଅଛି, 2ରୁ 10 ବର୍ଷ ଏଟାକୁ କେବଳ ଯେଉଁ କ'ଣ କୁହାଯାଏ? ବାଲ୍ୟାବସ୍ଥା ବୋଲି କୁହାଯାଏ। ଠିକ୍ ଅଛି, 2ରୁ 10 ବର୍ଷ କ'ଣ? ବାଲ୍ୟାବସ୍ଥା। ଏଟାକୁ ଦୁଇ ଭାଗରେ ବିଭକ୍ତ ହେଲେ 2ରୁ 6 ବର୍ଷ ଏବଂ 6ରୁ 10 ବର୍ଷ। ଠିକ୍ ଅଛି, ଆଦ୍ୟ ଏବଂ ପ୍ରାନ୍ତ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଠିକ୍ ଅଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ସେମାନଙ୍କର ଆଚରଣ ଅଧ୍ୟୟନ କରିବେ କିଏ ନା ଶିକ୍ଷକ। ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସଂପରୀକ୍ଷଣ ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ଉପରୋକ୍ତ ସମସ୍ତ। ଠିକ୍ ଅଛି, ତାର ଆଚରଣ ଅନୁଧ୍ୟାନ କରିବା ପାଇଁ କ'ଣ କରିବେ? ସେ ଶିକ୍ଷାର୍ଥୀକୁ ପର୍ଯ୍ୟବେକ୍ଷଣ କରିବେ। ପର୍ଯ୍ୟବେକ୍ଷଣ ଦ୍ୱାରା ତାର ରେଟିଂ ସ୍କେଲ୍ ଏବଂ ଯେଉଁ ଚେକଲିଷ୍ଟର ବ୍ୟବହାର କରିକି ମଧ୍ୟ କିଛି ଡାଟା କଲେକ୍ସନ୍ କରିପାରିବେ। ତା ଛଡ଼ା ତାକୁ ସାକ୍ଷାତକାର ମାଧ୍ୟମରେ ଏବଂ ସଂପରୀକ୍ଷଣ ମାଧ୍ୟମରେ ତାର ଆଚରଣକୁ ଅନୁଧ୍ୟାନ କରିପାରିବେ। କିଏ ନା ଶିକ୍ଷକ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେଲା? Option number D. Okay, ତ ଯେତେବେଳେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛେ, ଠିକ୍ ଅଛି, ଆମେ କେତେଟା ନା ଆଜି 60 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ର ଆନ୍ସର୍ ତ ସମସ୍ତଙ୍କର ଠିକ୍ ହିଁ ହେବ। ତ ଆପଣମାନେ ଖାଲି ଚେକ୍ କରନ୍ତୁ ଯେ କେତୋଟି ଆନ୍ସର୍ ଭୁଲ ହେଉଛି। ଠିକ୍ ଅଛି, ଯେତେବେଳେ ମୁଁ କ୍ୱେଶ୍ଚନ୍ କହିସାରୁଛି, ତ କେଉଁଟା ଆନ୍ସର୍ ହେବ ଫାର୍ଷ୍ଟ ଆପଣମାନେ ଚୁଜ୍ କରନ୍ତୁ ଏବଂ କେତୋଟି ଭୁଲ ହେଉଛି ଆପଣମାନେ ଲାଷ୍ଟରେ କାଉଣ୍ଟ କରିକି କହିବେ ଯେ ଆପଣଙ୍କର କେତୋଟି ଠିକ୍ ହେଲା। ଠିକ୍ ଅଛି, ଆଉଟ୍ ଅଫ୍ 60 ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି 23 ଜୁନରେ। ଓକେ, ଦେଖ, ନେକ୍ସଟ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3। ଓକେ, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଓକେ, ବିକାଶର କେଉଁ ଅବସ୍ଥାରେ ସେ ଠିକ୍ ଭୁଲ ଜାଣିପାରେ? ଶୈଶବ ଅବସ୍ଥାରେ, ନା ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାନ୍ତ ବାଲ୍ୟାବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା? ତ କେଉଁ ବୟସରେ ବା କେଉଁ ଅବସ୍ଥାରେ ଶିଶୁଟି ଠିକ୍ ଏବଂ ଭୁଲ ମଧ୍ୟରେ ଯେଉଁ ତାର ପାର୍ଥକ୍ୟଟା ବୁଝିପାରିଥାଏ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କର। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ଯେତେବେଳେ ତାକୁ 2ରୁ 6 ବର୍ଷ ହୋଇଯାଇଥାଏ, ସେତେବେଳେ ସେ କେଉଁଟା ଠିକ୍ କେଉଁଟା ଭୁଲ ସେସବୁ ଜିନିଷ ସେ ଜାଣିବା ଆରମ୍ଭ କରିଦେଇଥାଏ। ଶୈଶବ ଅବସ୍ଥାରେ ସେ କଥା କହିବା ଠିକ୍ ଭାବରେ ଶିଖିନଥାଏ, ତ ଏଇ ଅବସ୍ଥାରେ ସେ ଜାଣିବ ନା ଜାଣିବନି। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଏଇ ଯେଉଁ ପ୍ରାନ୍ତ ବାଲ୍ୟାବସ୍ଥା, ତାପରେ ପ୍ରାକୈଶୋର ଅବସ୍ଥା, ଏଥିରେ ତ ତାର ବହୁତ ଡେଭଲପ୍ ହୋଇଯାଏ ସାରିଥାଏ, ତ କିନ୍ତୁ ଆରମ୍ଭଟା ଆଦ୍ୟ ବାଲ୍ୟାବସ୍ଥାରେ ହୁଏ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଏଇଟା ଆମେ ଡିସ୍କସନ୍ କରୁଛେ 2014ରେ ଆସିଥିବା ଯେଉଁ ପେପର 1ର CDP paper. ଠିକ୍ ଅଛି, CDPର 30 କ୍ୱେଶ୍ଚନ୍। ତାପରେ ଆମେ ଡିସ୍କସନ୍ କରିବା 2015ର। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଓକେ, ତ କେଉଁଟି ସର୍ବଦା ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ନା ବିକାଶ ସମାଜକେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟି ବିକାଶର ନିୟମକୁ ବୁଝାଉଛି, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଅଟେ। ଠିକ୍ ଅଛି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଅଟେ, କାହିଁକିନା ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ଠିକ୍ ଅଛି, ଓମ୍ ଟୁ ଟୋମ୍ ବୋଲି କୁହାଯାଏ। ଠିକ୍ ଅଛି। ଗର୍ଭାବସ୍ଥାରୁ ଯେଉଁ କବର ଅର୍ଥାତ୍ ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ସେଇଥିପାଇଁ ଏହାକୁ କ'ଣ କୁହାଯାଏ ନା ଏଟାକୁ ଧାରାବାହିକ ପ୍ରକ୍ରିୟା ବୋଲି କୁହାଯାଏ। ଠିକ୍ ଅଛି। ତ ଏଇଟା ପରିମାଣାତ୍ମକ ଦେଇଛି, ଏଇଟା ହେବନି, କାହିଁକି ନା ପରିମାଣାତ୍ମକ ଏବଂ ଗୁଣାତ୍ମକ ଦୁଇଟା ଯାକ ମିଶାଇକି କ'ଣ ହୋଇଥାଏ ନା ବିକାଶ ହୋଇଥାଏ। ଏବଂ ଏଇଟା ଯେଉଁ ଅଛି ସର୍ବଦା ସମାନ ଭାବରେ ଘଟିଥାଏ, ସର୍ବଦା ସମାନ ଭାବରେ ଘଟି ନଥାଏ। ଠିକ୍ ଅଛି। କେତେ ଥରେ ବେଳେବେଳେ ଯେଉଁ ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ନା ସ୍ପିଡ଼ ହୋଇଯାଇଥାଏ ଏବଂ ଧୀରେ ତାପରେ ସେଇଟା ଟିକେ ଧିମେଇ ଯାଇଥାଏ। ତ ଏଇଟା ସମାନ ଭାବରେ ହୋଇନଥାଏ। ଠିକ୍ ଅଛି। ତ ଏଇଟା ସମାଜ କେନ୍ଦ୍ରିକ ନୁହେଁ, କେବଳ ସମାଜ କେନ୍ଦ୍ରିକ ନୁହେଁ। ଓକେ, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ବୁଦ୍ଧି ସମ୍ବନ୍ଧୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଓକେ, ତ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ ବୋଲି କ୍ୱେଶ୍ଚନଟି ଅଛି। ଓକେ, ସ୍ପିୟରମ୍ୟାନ୍, ଗାଲ୍ଟନ୍, ବିନେ ନା ଟରମ୍ୟାନ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଯେଉଁ ଟୁ ଫ୍ୟାକ୍ଟର ଥିଓରି କିଏ ପ୍ରଦାନ କରିଥିଲେ? ଓକେ, ଯେଉଁ ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରିଟା କିଏ ଦେଇଥିଲେ? କିଏ ଦେଇଥିଲେ? ସ୍ପିୟରମ୍ୟାନ୍, ଗାଲ୍ଟନ୍, ବିନେ ନା ଟରମ୍ୟାନ୍? ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ସ୍ପିୟରମ୍ୟାନ୍ ଦେଇଥିଲେ two factor theory, okay, general and specific. Okay, next ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ଠିକ୍ ଅଛି। ତ ଧାରଣା ଗଠନର ଠିକ୍ କ୍ରମଟା କେଉଁଟା? ଓକେ, ଚୁଜ୍ କରିକି କହିବ। ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସିଦ୍ଧାନ୍ତୀକରଣ, ଏଇ ଚାରିଗୋଟି ଅଛି। ତ କାହା ପରେ କେଉଁଟା ଆସିବ, ଯାହାଦ୍ୱାରା କ'ଣ ହେବ ନା ଧାରଣାଟା କ୍ରିଏଟ୍ ହେବ। ଓକେ, ଯେଉଁ ତାର ଥିଙ୍କିଂଟା କ୍ରିଏଟ୍ ହେବ କାହା ଦ୍ୱାରା? କଳ୍ପନା। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଇନ୍ଦ୍ରିୟାନୁଭୂତି ପ୍ରଥମେ ଆସିବ, ତାପରେ ସେ ତାକୁ ସୂକ୍ଷ୍ମ ଦର୍ଶନ, ଓକେ, ଛୋଟ ଛୋଟ କରି ଦେଖିବ, ତାପରେ ସେ ତାକୁ ପୃଥକ କରିବ ଏବଂ ପୃଥକ କରି ସେ ସବୁକୁ କ'ଣ କରିବ? ତାପରେ ସେ ସିଦ୍ଧାନ୍ତ ନିରୂପଣ କରିବ। ଠିକ୍ ଅଛି। ଅର୍ଥାତ୍ ସେ ନିଜ ଗୋଟିଏ ଫଳାଫଳରେ ଯାଇକି ଉପସ୍ଥିତ ହେବ। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଓକେ, ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅଛି ତାର ଅର୍ଥ କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଇନକ୍ଲୁସିଭ୍ ଏଜୁକେସନ୍ ଆମେ କାହାକୁ କହିବା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ ସମାନ ଅଧିକାର ଦେବା। ଠିକ୍ ଅଛି। ଅର୍ଥାତ୍ ସବୁ ବର୍ଗର ଯେଉଁ ନର୍ମାଲ ଷ୍ଟୁଡେଣ୍ଟ ଥାନ୍ତି ସେମାନଙ୍କ ସହିତ କାହାକୁ ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ମିଶାଇବା। ଠିକ୍ ଅଛି। ପଛୁଆ ବର୍ଗର ପିଲାମାନଙ୍କୁ ମଧ୍ୟ ମିଶାଇବା। ଅର୍ଥାତ୍ ସମସ୍ତଙ୍କୁ ମିଶାଇକି ଯେଉଁ ଶିକ୍ଷାଦାନ କରାଯାଏ, ଯେଉଁ ଶିକ୍ଷଣ ପ୍ରକ୍ରିୟା, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଅନ୍ତର୍ନିବେଶୀ ଶିକ୍ଷା ବୋଲି କୁହାଯାଏ, ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି। ତ ଭିନ୍ନକ୍ଷମ ଯେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ଯେଉଁ ସ୍ପେଶାଲ ଏଜୁକେସନ୍ ଥାଏ। ଠିକ୍ ଅଛି। ତ ଏସବୁ ବର୍ତ୍ତମାନ ନାହିଁ। ବର୍ତ୍ତମାନ ତାକୁ କ'ଣ କୁହାଯାଉଛି ନା ଅନ୍ତର୍ନିବେଶୀ ଶିକ୍ଷା କୁହାଯାଉଛି, ଯେଉଁଥିରେ ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଏ ଏବଂ ଶିକ୍ଷାଦାନ କରାଯାଇଥାଏ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ 8, କେଉଁଟି ମୂଲ୍ୟାୟନର ଏକ ଉଦାହରଣ ଅଟେ? ଓକେ, ତ ଯେଉଁ ଇଭାଲୁଏସନ୍ ଅଛି, ଇଭାଲୁଏସନ୍ର କେଉଁଟା ଗୋଟେ ଉଦାହରଣ? ଓକେ, ଯଦି ମୁଁ ଯେଉଁ ପଢ଼ାଉଛି ସେଇଟା ଯଦି ସ୍ପିଡ଼ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଟିକେ ସ୍ଲୋ ପଢ଼ାଇବି। ଓକେ, ଦେଖ, ମୂଲ୍ୟାୟନର କେଉଁଟା ଗୋଟିଏ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ୍ର ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା, କେବଳ ଏ, କେବଳ ବି, ନା କେବଳ ଉଭୟ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ ଚୁଜ୍ କରିକି କୁହ। ତ ମୂଲ୍ୟାୟନର କେଉଁଟା ଗୋଟିଏ ଉଦାହରଣ ଅଟେ ବୋଲି କ୍ୱେଶ୍ଚନଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ ନା ମୂଲ୍ୟାୟନ ହେଉଛି ଏଇ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଏଇଟା ବି ଗୋଟେ ମୂଲ୍ୟାୟନ, ହଁ ନା ନାହିଁ? ଯେଉଁ କ'ଣ କୁହାଯାଏ ଏହାକୁ? ସମାପ୍ତି ସୂଚକ ମୂଲ୍ୟାୟନ। ଶ୍ରେଣୀ ପରୀକ୍ଷା ଖାତା ଦେଖା, ଶ୍ରେଣୀରେ ଯେଉଁ ମୂଲ୍ୟାୟନ କରନ୍ତି ଶିକ୍ଷକ, ସେଇଟା ବି ଗୋଟେ ମୂଲ୍ୟାୟନ ଅଟେ। ଠିକ୍ ଅଛି। ତ ଉଭୟ ଏ ଓ ବି, ଠିକ୍ ଅଛି, ଏ ଦୁଇଟା ଯାକ ଠିକ୍ ହେବ। ଓକେ, ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଓକେ, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ, ଓକେ, ଏଇ ଟାଇପ୍ର ଥାଏ, ହଁ ନା ନାହିଁ? ତ ଏଇ ଟାଇପ୍ର ଯେଉଁ ଥାଏ, ଏଥିରେ ସର୍ବାଗ୍ରେ ସବୁଠାରୁ ଆଗରେ କେଉଁଟା ଥାଏ? ମୌଖିକ ସଂକେତ, ନା ପ୍ରତ୍ୟକ୍ଷ ଅଭିଜ୍ଞତା, ନା ପରୋକ୍ଷ ଅଭିଜ୍ଞତା, ନା ଦୃଶ୍ୟ ସଂକେତ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ମୌଖିକ ସଂକେତ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ସବୁଠାରୁ ତଳେ କ'ଣ ରହିଥାଏ ନା ମୌଖିକ ସଂକେତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? କେଉଁଟି ପ୍ରକ୍ଷେପଣ ଉପକରଣ? ଓକେ, ପ୍ରକ୍ଷେପଣ ଉପକରଣ ଆମେ କାହାକୁ କହିବା? କଳାପଟା, ଫ୍ଲାନେଲ ବୋର୍ଡ଼, ଏପିଡାସ୍କୋପ୍ ନା ମଡେଲ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ପ୍ରକ୍ଷେପଣ ଉପକରଣ କାହାକୁ କହିବା?
ପ୍ରକ୍ଷେପଣ ଉପକରଣ ଆମେ ଅପସନ୍ ନମ୍ବର ସି ଯେଉଁ ଅଛି, ଏପିଡାସ୍କୋପ୍, ଏହାକୁ କହିବା। ଏଥିରେ ପ୍ରକ୍ଷେପିତ ହୋଇଥାଏ ଯେ ଯେଉଁ ଛବି ହେଉ କିମ୍ବା କୌଣସି ଗୋଟେ ଜିନିଷ ହେଉ, ସେଇଟା କ'ଣ ଏଥିରେ ପ୍ରକ୍ଷେପିତ ହୋଇଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଏହାକୁ ପ୍ରକ୍ଷେପଣ ଉପକରଣ ବୋଲି କୁହାଯାଏ। ଠିକ୍ ଅଛି। ଏ ଯେଉଁ କଳାପଟା ହେଇଗଲା, ମଡ଼େଲ ହେଇଗଲା, ଫ୍ଲାନେଲ ବୋର୍ଡ଼ ହେଇଗଲା, ଏସବୁ କ'ଣ? ଏସବୁ ସ୍ଥିର ଅଟେ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଏଇଟା ହେଉଛି, ଏଇଟା ଗୋଟେ ପ୍ରକ୍ଷେପିତ ଉପକରଣ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11। କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ଠିକ୍ ଅଛି। ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅଛି, ଥର୍ଣ୍ଡାଇକ୍ ପ୍ରଦାନ କରିଥିଲେ, ହଁ ନା ନାହିଁ? ସେଥିରେ କେତୋଟି ତିନିଟି ନିୟମ ଅଛି। କ'ଣ କ'ଣ? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ ଏବଂ ଫଳାଫଳ ନିୟମ। ବୁଝିହେଲା? ତ ଯେଉଁ ଅଭ୍ୟାସ ନିୟମ ଅଛି, ସେ ତାର ପୁଣି ଦୁଇଟି ଉପବିଧି ଅଛି। କ'ଣ କ'ଣ ଅଛି? ଗୋଟେ ହେଉଛି ବ୍ୟବହାର ନିୟମ ଆଉ ବ୍ୟବହାର ବିଧି, ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ ବ୍ୟବହାର ଏବଂ ଆଉ ଗୋଟେ କ'ଣ ଅଣବ୍ୟବହାର ନା କ'ଣ ଗୋଟେ ଅଛି। ଓକେ, ତ ଏଟାକୁ ଭଲ ଭାବରେ ଦେଖିଦେବ। ତ ଯେଉଁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁଥିପାଇଁ ଫଳପ୍ରଦ ଅଟେ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ନା ପାଠ ମନେ ରଖିବା, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା? ତ କେଉଁଥିପାଇଁ ଏଇଟା ଫଳପ୍ରଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ପାଠକୁ ମନେ ରଖିବାରେ। ଓକେ, ବାରମ୍ବାର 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 ପଢ଼ିଲେ ତ ଏଇଟା ଅଭ୍ୟାସ ନିୟମ ଉପରେ ପର୍ଯ୍ୟବସିତ। ତ ବାରମ୍ବାର ପଢ଼ିଲେ କ'ଣ ସେଇଟା ମନେ ରହିବ, କମନ୍ କଥା ଏଇଟା। ଓକେ, ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ ଅଟେ? ଓକେ, ତ ଯେଉଁ ଅଭିନୟ ରହୁଛି, ସେଇଟା କେଉଁ ପ୍ରକାରର ଅନୁକରଣର ଗୋଟିଏ ଉଦାହରଣ? କ୍ରିୟାତ୍ମକ ଅନୁକରଣ, ନା ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ନା ସହାନୁଭୂତିକ ଅନୁକରଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି। ଓକେ, ସେମାନେ ଜାଣିଥାନ୍ତି ଏବଂ ସେଇଟାକୁ ଅନୁକରଣ କରିଥାନ୍ତି। ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଏହାକୁ କୁହାଯାଏ ଜ୍ଞାତ ଅନୁକରଣ। ଠିକ୍ ଅଛି। ଯେ ଛୋଟ ଛୁଆମାନେ କରିଥାନ୍ତି ନ ଜାଣିକି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଅଜ୍ଞାତ ଅନୁକରଣ। ତାହେଲେ କ୍ରିୟାତ୍ମକ ଅନୁକରଣ କ'ଣ ନା ଅନ୍ୟ ଜଣଙ୍କର କୌଣସି ଗୋଟେ କାର୍ଯ୍ୟ ଦେଖି ଆମେ ଯେତେବେଳେ ତାଳି ମାରିଥାଉ କିମ୍ବା ହସିଥାଉ, ସେସବୁ କ'ଣ? ଏସବୁ କ୍ରିୟାତ୍ମକ ଅନୁକରଣ। ତାହେଲେ ସହାନୁଭୂତିକ ଅନୁକରଣ କ'ଣ? ସହାନୁଭୂତି ଅନୁକରଣ ହେଉଛି ଜଣେ କାନ୍ଦିଲେ ଆମେ କାନ୍ଦିବା, ଜଣେ ଦୁଃଖରେ ରହିଲେ ଆମେ ମଧ୍ୟ ଉଦାସ ହୋଇଯିବା। ସେଇଟା କ'ଣ? ସେଇଟା ହେଉଛି ସହାନୁଭୂତିକ ଅନୁକରଣ। ଓକେ, ତ ଅଭିନୟ କେଉଁଥିରେ ଯିବ? ଜ୍ଞାତ ଅନୁକରଣରେ ଯିବ। ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଓକେ, ଶିଶୁର ଯେଉଁ ଶିକ୍ଷଣ ସାମର୍ଥ୍ୟ ରହୁଛି, ସେଇଟା କାହା ଉପରେ ନିର୍ଭର କରିଥାଏ? ପରିବେଶ ଉପରେ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଶିଶୁର ସାମର୍ଥ୍ୟ, ଶିକ୍ଷଣ ସାମର୍ଥ୍ୟ କାହା ଉପରେ ନିର୍ଭର କରିଥାଏ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଇଟା ପରିପକ୍ୱନ ଉପରେ ନିର୍ଭର କରିଥାଏ। ଠିକ୍ ଅଛି। ଯଦି ତା'ର ପରିପକ୍ୱତା ଆସିନାହିଁ, ତ ତା'ର ଶିକ୍ଷଣ ମଧ୍ୟ ସମ୍ଭବ ହୋଇପାରେ ନାହିଁ। ଓକେ, ଯେତେବେଳେ ଶିଶୁଟି 1 ବର୍ଷର ହୋଇଛି, ଠିକ୍ ଅଛି, କିମ୍ବା 2 ବର୍ଷର ହୋଇଛି, ତାକୁ ଯଦି ଆମେ ପେନ୍ ଧରେଇଦେବା ଆଉ କିଛି ଗୋଟେ ପାରାଗ୍ରାଫ ଲେଖିବା ପାଇଁ ଦେବା, ହେବ କି? ସେ ତ ପ୍ରଥମେ ପେନ୍କୁ ଧରି ଜାଣିବ ନାହିଁ। ସେଥିପାଇଁ ତା'ର ପରିପକ୍ୱନର ମଧ୍ୟ ବହୁତ ଆବଶ୍ୟକତା ରହିଛି ଶିକ୍ଷଣ ସାମର୍ଥ୍ୟ ପାଇଁ। ଏଇଟାକୁ କୁହାଯାଏ କ'ଣ? ଏଇଟାକୁ କୁହାଯାଏ ଶିକ୍ଷଣ ସାମର୍ଥ୍ୟ। ଠିକ୍ ଅଛି। ସେ ଧୀରେ ଧୀରେ କହିବା ଶିଖିବ। ସେ ଯଦି କହିବା ଶିଖିନଥିବ, ତା'ର ଶିକ୍ଷଣ କିପରି ହେବ? ସେଥିପାଇଁ ପରିପକ୍ୱନ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ ଶିଶୁର ଶିକ୍ଷଣ ପ୍ରତି। ଓକେ, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ଅଟେ? ଠିକ୍ ଅଛି। ଯେଉଁ ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ତ ପାରଦର୍ଶିତା କ'ଣ ନା ପାରଦର୍ଶିତା ହେଉଛି ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଥିବା କୌଣସି ଗୋଟେ ଯେଉଁ ଗୁଣାବଳୀ ଥାଏ କିମ୍ବା ସେମାନେ ସବୁ କାର୍ଯ୍ୟରେ କିପରି ପାରଦର୍ଶିତା ଲାଭ କରିପାରିବେ, ସେଇଟା ହେଉଛି ପାରଦର୍ଶିତା ଶିକ୍ଷଣ। ତ ଏଥିପାଇଁ କ'ଣ ଆବଶ୍ୟକ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ନା ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। କାହିଁକି? କାହିଁକି ନା ଦେଖ, ସୁସଂଗଠିତ ପାଠଦାନ। ଓକେ, ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ସୁସଂଗଠିତ ସଠିକ୍ ପାଠ ନ ପଢ଼େଇବା, ତାହେଲେ ସେଇଟା କ'ଣ ତାଙ୍କର ପ୍ରଫିଟ୍ ହେବ? ପ୍ରଫିଟ୍ କିଛି ହେବନି। ସେଥିପାଇଁ ତ ଯେତେବେଳେ ପାଠ୍ୟ ବସ୍ତୁ ପ୍ରସ୍ତୁତ କରାଯାଏ, ସେଇଟା ସ୍ପେଶାଲିଷ୍ଟମାନଙ୍କୁ ନେଇକି ପ୍ରସ୍ତୁତ କରାଯାଏ ଯେ କେଉଁ କ୍ଲାସ୍ ପାଇଁ କେଉଁ କେଉଁ ଟପିକ୍ ରହିବ, ସେସବୁ ଜିନିଷ ସେମାନଙ୍କୁ ଦରକାର। ଓକେ, ସେଇ ଏଜ୍ରେ ସେଥିପାଇଁ ନିହାତି ଭାବରେ ସୁସଂଗଠିତ ପାଠଦାନ ଦରକାର। ତା ଛଡ଼ା ଶିକ୍ଷଣର ଅସୁବିଧା ଦୂରୀକରଣ। ଓକେ, ଶିକ୍ଷଣ ସମୟରେ ଯାହା ସବୁ ଅସୁବିଧା ହେଉଛି, ସେସବୁକୁ ଦୂରୀକରଣ କଲେ ଏବଂ ପର୍ଯ୍ୟାପ୍ତ ସମୟ, ଉଚିତ ଟାଇମ୍ ମିଳିବା ଦରକାର। ଓକେ, ତ ଏଇ ତିନୋଟି ଯାକ ଆବଶ୍ୟକ ପାରଦର୍ଶିତା ଶିକ୍ଷଣ ପାଇଁ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଓକେ, ତ ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ, ଓକେ, ବ୍ୟକ୍ତିର ଇତିହାସ ଜାଣିବାର ପଦ୍ଧତି ଫଳପ୍ରଦ ଅଟେ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ, ନା ଶିକ୍ଷଣ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ, ନା ପାରିବାରିକ ସମସ୍ୟା, ନା ଉପରୋକ୍ତ ସମସ୍ତ।
ତ ବ୍ୟକ୍ତି ଇତିହାସ ପଦ୍ଧତିଟି କେଉଁଥିପାଇଁ ଫଳପ୍ରଦ ଅଟେ? ଶିଶୁର କେଉଁ ସମସ୍ୟାର ସମାଧାନ ଅନୁଧ୍ୟାନ କରିବା ପାଇଁ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ଦେଖ ଯେ ତାର ବ୍ୟକ୍ତି ଇତିହାସ, ବ୍ୟକ୍ତି ଇତିହାସ କ'ଣ ନା ସେ ପୂର୍ବରୁ ଗତ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ମଧ୍ୟରେ ସେ ଯାହା ସବୁ କାର୍ଯ୍ୟ କରିଛି, ସେସବୁକୁ ଷ୍ଟଡ଼ି କରିବା, ସେଇଟା ହେଉଛି ଗୋଟେ ପଦ୍ଧତି। ଠିକ୍ ଅଛି। ସେଇଟା ଏଇ ତିନି ଗୋଟିଥିରେ ହେଲ୍ପ କରିଥାଏ ଯେ ତାର ବ୍ୟବହାରିକ ସମସ୍ୟା ଯାହା ସବୁ ରହୁଛି କିମ୍ବା ଶିକ୍ଷଣ ସମସ୍ୟା ରହୁଛି କିମ୍ବା ପାରିବାରିକ ସମସ୍ୟା ରହୁଛି, ସେସବୁ ଜିନିଷ କୁ ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତିଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଓକେ, ତ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ କେଉଁଟା ସମ୍ପର୍କିତ ନୁହେଁ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ କେଉଁଟା ସମ୍ପର୍କିତ ନୁହେଁ? ଦେଖ, ଶିକ୍ଷକ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରନ୍ତି, ତ ଏଇଟା ତ କରେକ୍ଟ ହେବ, କାହିଁକି ନା ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକ ଜଣେ ସହାୟକ ବା ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରିବେ। ଓକେ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଏଇଟା ବି ଠିକ୍ ହେବ। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ବି ଠିକ୍ ହେବ। ହଁ ନା ନାହିଁ? ଏ ତିନୋଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ। ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ, ଶିକ୍ଷକଙ୍କର ଏଥିରେ ଏତେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥାଏ, ସେ ପଥ ପ୍ରଦର୍ଶକ ଏବଂ ସହାୟକ ରୂପରେ କାର୍ଯ୍ୟ କରିଥାନ୍ତି। ତ ଶିକ୍ଷକ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ କରିବେ, ତ ଏଇଟା ଶିକ୍ଷକ କେନ୍ଦ୍ରିକ ହେଇଗଲା, ସେ ନିଜ ହିସାବରେ କରିଲେ, ତ ଶିଶୁକୁ ଧ୍ୟାନ ଦେଲେ ନାହିଁ। ତ ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍ ଯେ ଏଇଟା ଶିଶୁ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହେଁ। ଓକେ, ଯେଉଁମାନେ ଅପସନ୍ ନମ୍ବର ଡି କରିଛ ସେମାନଙ୍କର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ଯେଉଁ ପ୍ରାଥମିକ ଶିକ୍ଷା କହିଲେ ଆମେ କାହାକୁ ବୁଝିବା? ପ୍ରଥମରୁ ତୃତୀୟ ନା 1ରୁ 5 ନା 1ରୁ 7 ନା 1ରୁ 8? ତ ଏଇଟା ବହୁତ ହିଁ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ ଯେ ପ୍ରାଥମିକ ଶିକ୍ଷା କହିଲେ ଆମେ ପ୍ରଥମରୁ ଅଷ୍ଟମକୁ ବୁଝିଥାଉ। ଓକେ, ତ ଏଥିରେ both primary and upper primary ଦୁଇଟା ଇନକ୍ଲୁଡ଼ ହୋଇଥାଏ। ଏହାକୁ ଆମେ ଇଂଲିଶରେ ଏଲିମେଣ୍ଟାରୀ ଏଜୁକେସନ୍ ବୋଲି କହିଥାଉ। ଓକେ, ପ୍ରାଇମେରୀ, ଅପର ପ୍ରାଇମେରୀ ବୋଥକୁ ଆମେ କ'ଣ କହିଥାଉ? ଏଲିମେଣ୍ଟାରୀ ଏଜୁକେସନ୍। ଏଥିରେ 1 ଟୁ 8 ଆସିଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଓକେ, ଯେଉଁ ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଥିଲା ତାର ପ୍ରବର୍ତ୍ତକ କିଏ? ଥର୍ଣ୍ଡାଇକ୍, କୋହଲର, କୋଫକା ନା ପାଭଲଭ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ବହୁତ ହିଁ ଇଜି କ୍ୱେଶ୍ଚନ୍। ଥର୍ଣ୍ଡାଇକ୍ କ'ଣ ପ୍ରଦାନ କରିଥିଲେ ନା ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରବାଦ ଶିକ୍ଷଣ ତତ୍ତ୍ୱ। କୋହଲର କ'ଣ ନା କୋହଲର ଯେଉଁ ଗେଷ୍ଟାଲ୍ଟ ମତବାଦ ବା ଯେଉଁ କ'ଣ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଏଇଟା ସେ ଦେଇଥିଲେ। କିଏ ନା କୋହଲର ଦେଇଥିଲେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଓକେ, ତ କୋଫକା କିଏ? କୋଫକା ହେଉଛନ୍ତି ଏଇ ଯେଉଁ କୋହଲରଙ୍କର ଜଣେ ସହକର୍ମୀ। ଓକେ, ତ ତାହେଲେ ପାଭଲଭ କିଏ ନା ପାଭଲଭ ଦେଇଥିଲେ ଅନୁବନ୍ଧନ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଦେଇଥିଲେ। ତ ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 19, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଓକେ, ତ ଅଭିଜ୍ଞାନ ପରୀକ୍ଷଣ ଆମେ କାହାକୁ କହିପାରିବା ନାହିଁ? ବାକ୍ୟପୂର୍ତ୍ତିକୁ, ସତ୍ୟାସତ୍ୟକୁ, ପଦମେଳନକୁ ନା ବହୁ ବିକଳ୍ପକୁ? ଏଇଟା ଆସିଲା ମୂଲ୍ୟାୟନରୁ ଗୋଟେ କ୍ୱେଶ୍ଚନ୍ ଆସିଲା। ଓକେ, ତ ଅଭିଜ୍ଞାନ ପରୀକ୍ଷଣ କେଉଁଟା ନୁହେଁ? ବାକ୍ୟପୂର୍ତ୍ତି। ବାକ୍ୟପୂର୍ତ୍ତି କ'ଣ? ଯେଉଁ ସମାପନମୂଳକ, ଓକେ, ପ୍ରଶ୍ନ ଥାଏ ଯେ ସେଠି ଦିଆଯାଇଥିବ ଭାରତର ରାଜଧାନୀର ନାମ ଡ୍ୟାସ୍। ଓକେ, ସେଇଟା ହେଉଛି ବାକ୍ୟପୂର୍ତ୍ତି। ସତ୍ୟାସତ୍ୟ କ'ଣ? ଠିକ୍ ଭୁଲ। ପଦମେଳନ କ'ଣ? କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ବହୁ ବିକଳ୍ପ କ'ଣ ନା ଯେଉଁ MCQ ଥାଏ। ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ବାକ୍ୟପୂର୍ତ୍ତି। ଠିକ୍ ଅଛି, ଏଇଟା ଅଭିଜ୍ଞାନ ପରୀକ୍ଷଣ ନୁହେଁ। ତ ଏଇ ତିନୋଟି ଯେଉଁ ଅଛି, ଏଇଟା କ'ଣ? ଏଥିରେ ଅଭିଜ୍ଞାନ ପରୀକ୍ଷଣ ହୋଇଥାଏ। ଓକେ, ବାକ୍ୟପୂର୍ତ୍ତିରେ ସେତେ ଅଧିକ ଫଳପ୍ରଦ ହୋଇନଥାଏ ଅଭିଜ୍ଞାନ ପରୀକ୍ଷଣ ପାଇଁ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 20, ପେଡାଗୋଜି କାହାକୁ ବୁଝାଇଥାଏ? ଯେଉଁ ଆମେ ପେଡାଗୋଜି ପଢ଼ୁଛେ, ସେ ପେଡାଗୋଜି କାହାକୁ ବୁଝାଇଥାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ ନା ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ ନା ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ନା ଶୈକ୍ଷିକ ପରୀକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ପେଡାଗୋଜି କହିଲେ ଆମେ କ'ଣ ବୁଝିଥାଉ? ଏହାର ସଠିକ୍ ଆନ୍ସର୍ କେଉଁଟା? ଫାର୍ଷ୍ଟ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନକୁ ଆମେ କ'ଣ କହିଥାଉ? ପେଡାଗୋଜି ବୋଲି କହିଥାଉ। ଯେ କେଉଁ ପ୍ରୋସେସ୍ରେ, କେଉଁ ହିସାବରେ ଆମେ ଶିକ୍ଷାର୍ଥୀମାନଙ୍କୁ ପଢ଼େଇବା, କେଉଁ ମେଥଡ଼ରେ ପଢ଼େଇବା, ଶିକ୍ଷାର୍ଥୀମାନଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ତ ସେ ସବୁ ଜିନିଷ ଆମେ କେଉଁଥିରୁ ଜାଣିବା ନା ପେଡାଗୋଜିରୁ ଜାଣିବା। ସେଥିପାଇଁ ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ ଆମେ କହିଥାଉ କାହାକୁ? ପେଡାଗୋଜିକୁ। ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 21, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଠିକ୍ ଅଛି, କେଉଁଟା ଗୋଟେ ଟିଚିଂ ମେଥଡ଼ ନୁହେଁ ବୋଲି ପଚାରିଛି। ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର ନା ପ୍ରଶିକ୍ଷଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ କେଉଁଟା? ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କାହିଁକି? କାହିଁକି ନା ଦେଖ, ପର୍ଯ୍ୟବେକ୍ଷଣ ଏଇଟା ଗୋଟେ ପଦ୍ଧତି।
ଓକେ, ଫିଲ୍ଡ ଭିଜିଟ୍ କରିପାରିବେ ବିଭିନ୍ନ ଟପିକ୍କୁ ନେଇକି ଏବଂ ସେଠାରେ ବାସ୍ତବ ଅଭିଜ୍ଞତା ହାସଲ କରିବେ ଶିକ୍ଷାର୍ଥୀମାନେ। ଅନୁକରଣ ମଧ୍ୟ, ଠିକ୍ ଅଛି। ତ କୌଣସି ଗୋଟେ ଜିନିଷ ବା କୌଣସି ଗୋଟେ ଆଦର୍ଶ ପୁରୁଷଙ୍କ ଜୀବନୀ ବିଷୟରେ କହିବେ ଏବଂ ତାଙ୍କର କୌଣସି ରୁଲ୍ସ ରେଗୁଲେସନ୍ ଯାଉଥିବା ତାଙ୍କୁ ଅନୁକରଣ କରିବା ପାଇଁ କହିବେ। ଆବିଷ୍କାର, ଏଇଟା ବି ହେବ, ଯେଉଁ ପ୍ରୋଜେକ୍ଟ ମେଥଡ଼ ଟାଇପ୍ର କିଛି ଗୋଟେ ଦେବେ ଏବଂ ଶିକ୍ଷାର୍ଥୀମାନେ ନିଜେ ନିଜେ କୌଣସି ଗୋଟେ ଜିନିଷକୁ ଆବିଷ୍କାର କରିବେ। ଓକେ, ଏଥିରେ ଟିଚର ହେଲ୍ପ କରିବେ ଶିକ୍ଷାର୍ଥୀମାନଙ୍କୁ। ଏଇଟା ବି ଗୋଟେ ମେଥଡ଼। କିନ୍ତୁ ପ୍ରଶିକ୍ଷଣ ଏଇଟା ଗୋଟେ ମେଥଡ଼ ନୁହେଁ, ଏଇଟା ଯେଉଁ ଟ୍ରେନିଂ ଦିଆଯାଏ। ଓକେ, ତ ଏଇଟା ପ୍ରଶିକ୍ଷଣ ଗୋଟେ ପଦ୍ଧତି ନୁହେଁ। ଅପସନ୍ ନମ୍ବର ଡି ହେବ ଏହାର correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? କେଉଁଟି ଠିକ୍ ବୋଲି ପଚାରିଛି। ଓକେ, ଏ ଯେଉଁ ଚାରିଗୋଟି ଅପସନ୍ ଅଛି, କେଉଁଟା ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ କି କେବଳ ୱାର୍ଡ଼ ଯେଉଁଠି ଆସୁଛି, ସେଇଟାକୁ ନେଗେଟିଭ୍ ହିଁ ଥାଏ। ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ଏଇଟା ବି ଭୁଲ ହେବ। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଆଉ ଗୋଟେ କ'ଣ ଅଛି ନା ତାହାର ପୁସ୍ତକଗତ, କେବଳ ପୁସ୍ତକଗତ ହୁଏ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି, ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ ଶିଶୁର ମାନସିକ ବିକାଶ। ଓକେ, ସେଥିପାଇଁ କ'ଣ କୁହାଯାଏ? ଯେଉଁ କ'ଣ ପରିବେଶ, ଏନଭାଇରନମେଣ୍ଟ ଆଉ କ'ଣ ବଂଶାନୁଗୁଣ, ହେରିଡ଼ିଟି। ଓକେ, ହେରିଡ଼ିଟି, ଏ ଦୁଇଟା ଯାକ ମିଶିକି ଡେଭଲପମେଣ୍ଟ ହୋଇଥାଏ। ଓକେ, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଛି? ଓଟିଇଟି କେଉଁ ପ୍ରକାରର ମୂଲ୍ୟାୟନ? ବହୁତ ଥର ଏଇ କ୍ୱେଶ୍ଚନ୍ ଆସିଛି ଆଉ ଏଇ ଟାଇପ୍ର ବିଏଡ଼୍ ପଚାରିଦେବ କିମ୍ବା ଓଟିଇଟି ପଚାରିଦେବ, ଏଇଟା କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ ବୋଲି ପଚାରିବ। ଓକେ, ଅଲରେଡ଼ି ଡିସ୍କସନ୍ କରିସାରିଛେ ବହୁତ ଥର ଏଇ ଯେଉଁ ମୂଲ୍ୟାୟନ ଉପରେ। ଓକେ, ଓଟିଇଟି କାହାର ଗୋଟିଏ ଅନ୍ତର୍ଗତ? ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ ନା ବ୍ୟବସ୍ଥାନ? ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବ୍ୟବସ୍ଥାନ। ଓକେ, ଯାହା ସବୁ ପ୍ରବେଶିକା ପରୀକ୍ଷା ହେଉଛି କୌଣସି ଗୋଟେ ଶ୍ରେଣୀକୁ ପ୍ରବେଶ ପାଇଁ, ସେସବୁ କ'ଣ ବ୍ୟବସ୍ଥାନ ମୂଲ୍ୟାୟନ ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀମାନେ ଯେଉଁ ଥାଆନ୍ତି, ସେମାନଙ୍କର ବୁଦ୍ଧ୍ୟାଙ୍କ କେତେ ବୋଲି ପଚାରିଛି। 60ରୁ କମ୍, 60ରୁ 80 ମଧ୍ୟରେ, 90ରୁ 110 ମଧ୍ୟରେ ନା 110ରୁ ଅଧିକ? ତ ମନ୍ଥରଗାମୀ ଯେହେତୁ ଦେଇଛି, 110 ତ ହେବ ନାହିଁ, ତ 90ରୁ 110 ମଧ୍ୟ ହେବ ନାହିଁ। 90ରୁ 110 ସାଧାରଣ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ, ହଁ ନା ନାହିଁ? ତ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଚୁଜ୍ କରିକି ପ୍ରଥମେ କୁହ। ଓକେ, ନିଜେ ଭାବ ଯେ ଆପଣଙ୍କର ଠିକ୍ ହେଉଛି ନା ଭୁଲ ହେଉଛି, ସେଇଟା ନିଜେ ଜାଣିପାରିବ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ନା ମନ୍ଥରଗାମୀ ଆମେ 60ରୁ 80 ମଧ୍ୟରେ ଥିବା ଶିକ୍ଷାର୍ଥୀମାନଙ୍କୁ କହିପାରିବା। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 25, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଓକେ, ଯେଉଁ ଦୁଇ ଗୋଟି ଶ୍ରେଣୀରେ ଶିକ୍ଷାଦାନ କରିବେ ସେ, ତ ସେ କ'ଣ କରିବେ? ଦେଖ, ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ର ସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ। ତ ଏଇଟା ହେବ କି? ଏଇଟା ତ ହେବନି, କାହିଁକିନା ସେ ମଝିରେ ବସିକି ଶିକ୍ଷାଦାନ କରିପାରିବେ ନାହିଁ। ଏବଂ ଏଇ କ୍ୱେଶ୍ଚନ୍ଟି ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ଯଦି ତୁମେ ସବୁ ଇୟର୍ର କ୍ୱେଶ୍ଚନ୍କୁ ଦେଖିବ। ତାପରେ ଆସୁଛି, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରଖିବା ପାଇଁ ମନିଟର ନିଯୁକ୍ତ କରିବେ। ଏଇଟା ବି ହେବନି। କେବଳ ଖାଲି ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଏବଂ ଯେଉଁ ନିମ୍ନ ଶ୍ରେଣୀରେ ମନିଟର ଦେବେ, ଏଇଟା ବି ହେବନି। ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ, ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ସେ ଦୁଇଟା ଯାକ ଶ୍ରେଣୀକୁ ସମାନ ଭାବରେ ଧ୍ୟାନ ଦେଉଛନ୍ତି, ସେଥିପାଇଁ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଡିକୁ ଦେଖିବାକୁ ଯିବାକୁ ବି ପଡ଼ିବନି, କାହିଁକିନା ଦେଖ, ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତ କରିବେ, ଏଇଟା ଟୋଟାଲ୍ ହେବନି। ଓକେ, ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଅଲୱେଜ୍ ପଜିଟିଭ୍ ଭାବିକି ଏସବୁ ଯେଉଁ ଲଙ୍ଗ ଲଙ୍ଗ କ୍ୱେଶ୍ଚନ୍ ସବୁ ରହୁଛି, ଏହାର ଆନ୍ସର୍ କରିବ, ବହୁତ ଆରାମରେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 26, ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ ଅଟେ? ଶିଶୁ ଏକ କ'ଣ ନା କୋମଳ ଚାରା ଗଛ ସଦୃଶ ବୋଲି କିଏ କହିଥିଲେ? ଫ୍ରୋବେଲ୍, ରୁସୋ, ମଣ୍ଟେସରୀ ନା ପେଷ୍ଟାଲୋଜି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫ୍ରୋବେଲ୍ କହିଥିଲେ ଯେ ଶିଶୁମାନେ ହେଉଛନ୍ତି କ'ଣ ନା ଗୋଟିଏ ଚାରା ଗଛ ସଦୃଶ। ଠିକ୍ ଅଛି, ସେ କ'ଣ କେଉଁ ପଦ୍ଧତି ବାହାର କରିଥିଲେ? କିଣ୍ଡର ଗାର୍ଡେନ୍। ଓକେ, ଶିଶୁ ଉଦ୍ୟାନ ପଦ୍ଧତି ଯେଉଁଟା। ଓକେ, ସେଥିପାଇଁ ସେ କ'ଣ କହିଥିଲେ? ଚାରା ଗଛ ସଦୃଶ ବୋଲି କହିଥିଲେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27, ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130। ଓକେ, ତ କେଉଁଟା ଠିକ୍ ବୋଲି ପଚାରିଛି। ମାନସିକ ବୟସ ପ୍ରକୃତ ବୟସରୁ ଅଧିକ ନା ମାନସିକ ବୟସ ପ୍ରକୃତ ବୟସ ସହିତ ସମାନ ନା ମାନସିକ ବୟସ ପ୍ରକୃତ ବୟସ ଠାରୁ କମ୍ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଯେଉଁମାନେ ଯେଉଁ ଆଇକ୍ୟୁ ଟେଷ୍ଟର ଫର୍ମୁଲା ଜାଣିଛନ୍ତି, ସେମାନେ ଇଜିଲି କରିପାରିବେ। ଓକେ, ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ। ଓକେ, ତ କାହିଁକି ନା 130 ଯଦି ରହୁଛି ଜଣଙ୍କର ବୁଦ୍ଧ୍ୟାଙ୍କ, ତାହେଲେ ସେ କ'ଣ ନା ସୁପିରିୟର। ଓକେ, ତ ସେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ।
ହଁ ନା ନାଇଁ? ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ ହେଇଗଲା ତ ତାର ବହୁତ ନଲେଜ ଅଛି ବୋଲି ଆମେ ଜାଣିବା। ଓକେ, ତ ଦେଖ, ଆଉ ଗୋଟେ କଥା ଯେ ମାନସିକ ବୟସ ତାର ଅଧିକା ବୋଲି ସେ କ'ଣ ନା ସେ ଅଧିକ ତାର ବୁଦ୍ଧିଆଙ୍କ ରହୁଛି, ସେଥିପାଇଁ ତାର ପ୍ରକୃତ ବୟସ ତୁଳନାରେ ତାର ମାନସିକ ବୟସ ଅଧିକ ରହୁଛି। ଠିକ୍ ଅଛି। ଯଦି ମାନସିକ ବୟସ ଏବଂ ପ୍ରକୃତ ବୟସ ସମାନ ଥାନ୍ତା, ତାହେଲେ ସେଇଟା କେତେ ହେଇଥାନ୍ତା? 100 ହେଇଥାନ୍ତା। କ'ଣ ତାର ବୁଦ୍ଧିଆଙ୍କ, ଆଉ 100 କ'ଣ ସାମାନ୍ୟ ବୁଦ୍ଧି, ହଁ ନା ନାହିଁ? ଯେହେତୁ 130 ଦେଇଛି, ତ ତାର ମାନସିକ ବୟସ ତ ନିଶ୍ଚିତ ଭାବରେ ଅଧିକ ହିଁ ଥିବ, ହଁ ନା ନାହିଁ? ତ ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 28। ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ପାଇଁ କେଉଁ ମୂଲ୍ୟାୟନ ପଦ୍ଧତିଟି ଫଳପ୍ରଦ ଅଟେ? ଓକେ, ତ ଏଇଟା ବି ବାରମ୍ବାର ରିପିଟ୍ ହୋଇଛି। ଦେଖ, କ୍ୱେଶ୍ଚନ୍ ଟାଇପ୍ ଅଲଗା ଦେଇଛି। ପୂର୍ବରୁ କ୍ୱେଶ୍ଚନ୍ କ'ଣ ଆସୁଥିଲା ନା କ୍ୱେଶ୍ଚନ୍ ଆସୁଥିଲା ଯେ ସିସିରୁ କ୍ୱେଶ୍ଚନ୍ ଆସୁଥିଲା ଯେ କଣ୍ଟିନ୍ୟୁଅସ୍ ଯେଉଁ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଅଛି, ସେଇଟା କାହାକୁ କାହାକୁ ମୂଲ୍ୟାୟନ କରିଥାଏ। ଏଠି କ'ଣ ପଚାରିଛି ନା ପାଠ୍ୟକ୍ରମ ଆଉ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀକୁ ପରିମାପ କରିବା ପାଇଁ କେଉଁ ମୂଲ୍ୟାୟନ ପଦ୍ଧତି ଦରକାର? ତ ନିଶ୍ଚିତ ଭାବରେ ଅପସନ୍ ନମ୍ବର ସି ହେବ, ସମ୍ବ୍ୟାପକ ମୂଲ୍ୟାୟନ। ଓକେ, ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ତାର ପାଠ୍ୟକ୍ରମ ଏବଂ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ଦୁଇଟାକୁ ପରିମାପ କରିହେବ। ପାଠ୍ୟକ୍ରମ କ'ଣ ନା ଯାହା ସବୁ ଟପିକ୍ ରହୁଛି, ସେସବୁ ଯାହା ପଢ଼ା ହେଉଛି। ଓକେ, ସହପାଠ୍ୟକ୍ରମ କ'ଣ ନା ସେ ଯେଉଁ ଖେଳ ଖେଳୁଛି କିମ୍ବା ଡିବେଟ୍ ହେଇଗଲା କିମ୍ବା ଏସେ ରାଇଟିଂ ହେଇଗଲା କିମ୍ବା ଅନ୍ୟ କୌଣସି ସେ ଠିକ୍ ସମୟରେ ଆସୁଛି ନା ନାହିଁ, ସେ ସବୁ ଜିନିଷକୁ ଆମେ ସହପାଠ୍ୟକ୍ରମ ଭିତ୍ତିରେ ଅନ୍ତର୍ଭୁକ୍ତ କରିଥାଏ। ତ ଏସବୁ କାହା ଦ୍ୱାରା? ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ମୂଲ୍ୟାୟନ କରାଯାଇପାରିବ। ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ିଟି କେଉଁଟି? ଓକେ, କେଉଁଟା ଠିକ୍ ଯୋଡ଼ି ବୋଲି ପଚାରିଛି। Question number 29। କୋହଲର ସିମ୍ପାଞ୍ଜି ଉପରେ କରିଥିଲେ, ଥର୍ଣ୍ଡାଇକ୍ କୁକୁର ଉପରେ, ପାଭଲଭ ମୂଷା ଉପରେ ନା ସ୍କିନର ବିରାଡ଼ି ଉପରେ? ତ ଏହାର କେଉଁଟା ଠିକ୍ ବୋଲି ପଚାରିଛି, ତ କେଉଁଟା ଠିକ୍ ହେବ ଚୁଜ୍ କରିକି କୁହ। ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ। କୋହଲର ସିମ୍ପାଞ୍ଜି ଉପରେ ପରୀକ୍ଷା କରିଥିଲେ ଏବଂ କେଉଁ ଥିଓରି ଦେଇଥିଲେ ନା ସେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ଥିଓରି ଦେଇଥିଲେ, ଯେଉଁଟାକି ଗେଷ୍ଟାଲ୍ଟ ମତବାଦ ଉପରେ ପର୍ଯ୍ୟବେସିତ। ଆଉ ସେଥିରେ କ'ଣ ଥିଲା? ସେଥିରେ ଥିଲା ଆଂଶିକ ଏବଂ ସାମଗ୍ରିକ, ଠିକ୍ ଅଛି, ସମ୍ପୂର୍ଣ୍ଣ ଏବଂ ଅଂଶ, ତାର ଯେଉଁ କ'ଣ ଥିଲା, ମୋଟୋ ଥିଲା। ଓକେ, ସେଇ ହିସାବରେ ସେ ତାର ଥିଓରିଟା ବେସ୍ ଅଟେ। ତାହେଲେ ଆଉ ବାକିଟା ସବୁ କ'ଣ? ଥର୍ଣ୍ଡାଇକ୍ କାହା ଉପରେ ପରୀକ୍ଷା କରିଥିଲେ? ଥର୍ଣ୍ଡାଇକ୍ ବିରାଡ଼ି ଉପରେ। ଓକେ, ତ କୁକୁର ଉପରେ କିଏ କରିଥିଲେ? କୁକୁର ଉପରେ ପାଭଲଭ କରିଥିଲେ। ଏବଂ ମୂଷା ଉପରେ କିଏ କରିଥିଲେ? ସ୍କିନର କରିଥିଲେ। ଠିକ୍ ଅଛି, ଏଇଟା ଏପଟ ସେପଟ କରିକି ଦେଇଛି। ତ ଥର୍ଣ୍ଡାଇକ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଦେଇଥିଲେ ବିରାଡ଼ି ଉପରେ ପରୀକ୍ଷା କରିକି। ତାପରେ ପାଭଲଭ କ'ଣ ଦେଇଥିଲେ? ଯେଉଁ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଦେଇଥିଲେ। କାହା ଉପରେ ପରୀକ୍ଷା କରି ନା କୁକୁର ଉପରେ ପରୀକ୍ଷା କରିକି। ଏବଂ ସ୍କିନର ଅପରାଣ୍ଟ କଣ୍ଡିସନିଂ ଦେଇଥିଲେ। କାହା ଉପରେ ପରୀକ୍ଷା କରି? ମୂଷା ଉପରେ ପରୀକ୍ଷା କରି। ଓକେ, ତ ଏହାର ସଠିକ୍ ଆନ୍ସର୍ ହେଲା option number A. Next question ଦେଖ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଓକେ, ତ ଯେଉଁ ସୃଜନଶୀଳ କ୍ରିଏଟିଭ୍ ଚିଲଡ୍ରେନ୍ ଥାନ୍ତି, ସେମାନଙ୍କୁ କିପରି ଚିହ୍ନି ହେବ? ବିକ୍ଷିପ୍ତ ଚିନ୍ତନ, କେଉଁ ପ୍ରକାର ପ୍ରଶ୍ନ ପଚରାଯିବ? ଓକେ, ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ ନା କ୍ରିୟାକଳାପ ଭିତ୍ତିକ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର କେଉଁଟା? ଯେଉଁ ଡାଇଭରଜେଣ୍ଟ ଥିଙ୍କିଂ ବୋଲି ଆମେ କହିଥାଉ। ଠିକ୍ ଅଛି, divergent thinking, option number A ହେବ ଏହାର କରେକ୍ଟ ଆନ୍ସର୍। ଓକେ, ବିକ୍ଷିପ୍ତ ଚିନ୍ତନ। ବିକ୍ଷିପ୍ତ ଚିନ୍ତନ କହିଲେ କ'ଣ ନା ଆମେ କୌଣସି ଗୋଟେ କ୍ୱେଶ୍ଚନ୍ ପଚାରିଲେ ସେ ତାକୁ ତାର ବହୁତ ଗୁଡ଼ାଏ ଆନ୍ସର୍, ଅର୍ଥାତ୍ ବହୁତ ଗୁଡ଼ାଏ ତାର ଭାବନା ଶକ୍ତି, ତାର ଡାଇଭରଜେଣ୍ଟ ଥିଙ୍କିଂ ଆସିଯିବ। ବିଭିନ୍ନ ୱେରେ ସେ ତାକୁ ଭାବିବ ଏବଂ ତାର ଆନ୍ସର୍ଟି ଦେବାକୁ ସେ ଚେଷ୍ଟା କରିବ। ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ତ ଆମେ ଅଲରେଡ଼ି 30 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛି। 30ରୁ କେତେ ରହୁଛି ଆପଣମାନେ କାଉଣ୍ଟ କରିଥାନ୍ତୁ। ଆମେ ଆହୁରି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ଗଲା 2014ରେ ଆସିଥିବା CDP question. ଠିକ୍ ଅଛି, ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା 2015ର CDP question ଯାହା ସବୁ ଆସିଥିଲା। ଓକେ, ଏଇଟା କ'ଣ ଏସବୁ ଏବେ ଆରମ୍ଭ ହେଲା 2015ରେ ଆସିଥିବା CDP question. Okay, ଯାହା ସବୁ ଆସିଥିଲା ଆମେ 30ଟି ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖ। ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହିତ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଓକେ, ତ ତାର ଯେଉଁ ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ଦ୍ୱାରା ଅନୁବନ୍ଧିତ କରାଯାଇପାରିବ, ତ ଏଇଟା କାହା ଉପରେ ପର୍ଯ୍ୟବେସିତ? ବିଭିନ୍ନ ଯେଉଁ ଥିଓରି ଅଛି, ତ ଏଇଟା କାହା ଉପରେ ପର୍ଯ୍ୟବେସିତ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ଯାନ୍ତ୍ରିକ ଅନୁବନ୍ଧ ନା ସାପେକ୍ଷ ପ୍ରତିବର୍ତ୍ତ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସାପେକ୍ଷ ପ୍ରତିବର୍ତ୍ତ। ଠିକ୍ ଅଛି, ଆମେ ଗୋଟେ ଡୁପ୍ଲିକେଟ୍ ବା ଗୋଟିଏ ବିକଳ୍ପ ଉଦ୍ଦୀପକ ଦେଇଦେବା ଏବଂ ତାପରେ ଆମେ କ'ଣ ପାଇପାରିବା ନା ସ୍ୱାଭାବିକ ପ୍ରତିକ୍ରିୟା ପାଇପାରିବା। ଓକେ, ଯେଉଁଟାକି ଗୋଟେ ଯେଉଁ ଟେଷ୍ଟ କରାଯାଇଥିଲା କୁକୁରର, ଓକେ, ଯେଉଁ ମାଂସ ପିଣ୍ଡୁଳା ଦିଆଯାଇଥିଲା ଏବଂ କୁକୁର ଗୋଟିଏ ଯେଉଁ ବେଲ୍ ବଜାଗଲା, ତାକୁ ମାଂସ ଦିଆ ନଗଲା ଏବଂ ବେଲ୍ ବଜାଗଲା, ତାପରେ ବି ତାର ଲାଳ ବାହାରିଲା କୁକୁରର, ହଁ ନା ନାହିଁ? ତ ଏଇଟା ବିକଳ୍ପ ଥିଲା କେଉଁଟା? ଘଣ୍ଟିଟା ଥିଲା ବିକଳ୍ପ ଏବଂ ତାର ଯେଉଁ ଲାଳ କ୍ଷରିତ ହୋଇଥିଲା ସେଇଟା ଥିଲା ଅରିଜିନାଲ୍। ଓକେ, ତ ଯେତେବେଳେ ଅରିଜିନାଲ୍ ଉଦ୍ଦୀପକ ଦିଆଗଲା, ସେତେବେଳେ ବି ସେଇଟା ଲାଳ ବାହାରୁଥିଲା ଏବଂ ବିକଳ୍ପ ଯେତେବେଳେ କରାଗଲା, ସେତେବେଳେ ବି ତାର ଲାଳଟା କ୍ଷରିତ ହୋଇଥିଲା। ଠିକ୍ ଅଛି। ଏଇଟା କେଉଁ ଥିଓରି? ଏଇଟା ହେଉଛି ସାପେକ୍ଷ ପ୍ରତିବର୍ତ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ବୋଲି ପଚାରିଛି। ଓକେ, କେଉଁଟି ଭୁଲ, ଏଟାକୁ ମନେ ରଖ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନରେ ଶିକ୍ଷଣ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ଆମେ ପ୍ରିଭିୟସ୍ ଇୟର୍ରେ ଯେଉଁ ଗୋଟେ କ୍ୱେଶ୍ଚନ୍ କରିଥିଲେ, ସେଠି ଆମେ ଗୋଟେ ଚୁଜ୍ କରିଥିଲେ ଯେ ଅପସନ୍ ନମ୍ବର ଡି ଯେଉଁ ଅଛି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହେବନି। ଠିକ୍ ଅଛି, କାହିଁକି ନା ଏଇଟା ସବୁବେଳେ ସମାନ ଗତିରେ ଚାଲିନଥାଏ। ଏଇଟା ବାଲ୍ୟାବସ୍ଥାରେ ଟିକେ ସ୍ପିଡ଼ ଯାଇଥାଏ, ଓକେ, ତାପରେ ଏଇଟା ଟିକେ ଧିମେଇ ଯାଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍ ଯେ ଏଇଟା ହେଉଛି ଭୁଲ। ଏଇଟା ବ୍ୟକ୍ତିକେନ୍ଦ୍ରିକ ଅଟେ ବିକାଶ। ଠିକ୍ ଅଛି, ସମସ୍ତଙ୍କର ବିକାଶ ଅଲଗା ଅଲଗା ହୋଇଥାଏ, ସେଥିପାଇଁ ଏହାକୁ ବ୍ୟକ୍ତିକେନ୍ଦ୍ରିକ କହିପାରିବା। ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଜୀବନବ୍ୟାପୀ ପ୍ରକ୍ରିୟା। ଏ ଦୁଇଟା ଯଦି ଭାବିବା, ଏ ଦୁଇଟା ସମାନ। ଓକେ, ବିକାଶ ଜୀବନବ୍ୟାପୀ ପ୍ରକ୍ରିୟା ଏବଂ ଏଇଟା ଅନ୍ତ ଘଟେ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଠିକ୍ ଅଛି, ତାର ଯେଉଁ ମେଣ୍ଟାଲ କଣ୍ଡିସନ୍ ରହିଥାଏ, ମେଣ୍ଟାଲ ହେଲ୍ଥ ରହିଥାଏ, ସେଇଟା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଓକେ, ତ ଏହାର ଅପସନ୍ ଗୁଡ଼ିକ ଦେଖ। ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର। ତ ତାର ମେଣ୍ଟାଲ ହେଲ୍ଥ କାହା ଦ୍ୱାରା ଏଫେକ୍ଟ ପଡ଼ିଥାଏ, କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଏହାର କରେକ୍ଟ ଆନ୍ସର୍ କେଉଁଟା? ଏଇ ଯେଉଁ ଅପସନ୍ ନମ୍ବର ଡି ଅଛି, ଏ ସମସ୍ତ। ଠିକ୍ ଅଛି, ପିତାମାତାଙ୍କର ଅଭିଳାଷ ଉପରେ ମଧ୍ୟ ଡିପେଣ୍ଡ କରିଥାଏ, ଶିକ୍ଷକଙ୍କର ବ୍ୟବହାର ଦ୍ୱାରା ସେ ମଧ୍ୟ ପ୍ରଭାବିତ ହୁଏ ଏବଂ ସହପାଠୀମାନଙ୍କର ବ୍ୟବହାର ଦ୍ୱାରା ମଧ୍ୟ ହୋଇଥାଏ। ଓକେ, ଶିକ୍ଷକ ଯେତେବେଳେ ତାକୁ ରାଗି କିଛି କହିଥାନ୍ତି, ତ ତାକୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତାପରେ ସହପାଠୀମାନେ ଯଦି ତାକୁ ନେଗ୍ଲେକ୍ଟ କରୁଛନ୍ତି, ଖେଳରେ ସାମିଲ କରୁନାହାନ୍ତି କିମ୍ବା କାହା ସହିତ ଝଗଡ଼ା ହେଇଗଲା, ସେଇଟା ବି ତାକୁ ପ୍ରଭାବିତ କରିଥାଏ। ଏବଂ ପିତାମାତାଙ୍କର ଅଭିଳାଷ, ଓକେ, ସେ ବିଦ୍ୟାଳୟ ଯିବ ନା ନାହିଁ, କେଉଁ ଦିନ ଯିବ, କେଉଁ ଦିନ ଯିବନି, ତାପରେ ତାକୁ ସବୁ ମେଟେରିଆଲ୍ସ ଯୋଗାଇ ଦିଆଯାଉଛି ନା ନାହିଁ, ସେ ସବୁ ମଧ୍ୟ କ'ଣ କରିଥାଏ ନା ପ୍ରଭାବିତ କରିଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? ଆମେ ଟିକିଏ ଆଗରୁ ଜଷ୍ଟ ଡିସ୍କସନ୍ କରିଥିଲେ ଗୋଟେ କ୍ୱେଶ୍ଚନ୍ରେ ଯେ ପୂର୍ଣ୍ଣ ଏବଂ ଆଂଶିକ ଏଇଟା କେଉଁ ଥିଓରି ଉପରେ ପର୍ଯ୍ୟବସିତ ନା ଏଇଟା ଯେଉଁ ଅଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଓକେ, ଅପସନ୍ ନମ୍ବର ଡି ଯେଉଁ ଅଛି, ଏଥିରେ କ'ଣ ହୋଇଥାଏ ନା ଆଂଶିକ ଏବଂ ଯେଉଁ ପୂର୍ଣ୍ଣତା, ଏଟାକୁ ଗୁରୁତ୍ୱ ଦିଆଯାଇଥାଏ। ଓକେ, ଏଇଟା କିଏ ଦେଇଥିଲେ ନା ଏଇଟା ଦେଇଥିଲେ କୋହଲର। ବୁଝିହେଲା? ଗେଷ୍ଟାଲ୍ଟ ମତବାଦ ଉପରେ ସେଇଟା ପର୍ଯ୍ୟବସିତ। ମୁଁ ଯାହା କହୁଛି ସେଟାକୁ ନୋଟ୍ ଡାଉନ୍ କରିକି ରଖ, କାହିଁକି ନା ସେଇ ସେମ୍ କ୍ୱେଶ୍ଚନ୍ ଆସୁଛି ସେମ୍ ଥିଓରିରୁ, କିନ୍ତୁ କ୍ୱେଶ୍ଚନ୍ ଟିକେ ଟିକେ ଅଲଗା କରିକି ଦେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? କେଉଁଟି ସୃଜନଶୀଳତାର ସହାୟକ? ଓକେ, ଅପସନ୍ ଗୁଡ଼ିକ ଦେଖ। 10 ଗୋଟି ମିଶାଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା ନା ଗୋଟିଏ ବାକ୍ୟକୁ 10 ଥର ଲେଖିବା। କେଉଁଟା ସୃଜନଶୀଳତାର ବିକାଶର ସହାୟକ? ଓକେ, ତ କ୍ରିଏଟିଭ୍ ଥିଙ୍କିଂ ଯେଉଁଥିରେ ଆସିବ, ତ କେଉଁଥିରେ ଆସିବ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଥିରେ ଡାଇଭରଜେଣ୍ଟ ଥିଙ୍କିଂ ଆସୁଥିବ, ଯେଉଁଟା ମୁକ୍ତ ଉତ୍ତରମୂଳକ ହୋଇଥିବ ଏବଂ ଯେଉଁଥିରେ ଶିକ୍ଷାର୍ଥୀ ନିଜ ମାଇଣ୍ଡରୁ କୌଣସି ଗୋଟେ ଜିନିଷକୁ ଭେରାଇଟି ୱେରେ ଭାବିକି ଲେଖିବ ବା କରିବ, ସେଟାକୁ ଆମେ କ'ଣ ନା ସୃଜନଶୀଳତାର ବିକାଶ ବୋଲି ଆମେ ସେଟାକୁ ଭାବିପାରିବା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଖଣ୍ଡେ ଇଟାର ବିବିଧ ବ୍ୟବହାର, ସେ ଭାବିକି ଲେଖିବ ଯେ ତାର କେଉଁ କେଉଁଟା ବ୍ୟବହାର ହୋଇପାରିବ, ସେ ନିଜର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ବ୍ୟବହାର କରିକି ଲେଖିବ। ତ ଏଇଟା ସୃଜନଶୀଳତାର ବିକାଶରେ ସାହାଯ୍ୟ କରିଥାଏ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଓକେ, ତ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ପୂର୍ବରୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ଯେ ଅନ୍ତର୍ନିବେଶୀ ଶିକ୍ଷା କ'ଣ ବୋଲି, ସେଇ କ୍ୱେଶ୍ଚନ୍ ହିଁ ଆସିଥିଲା, ଟିକେ ଜଷ୍ଟ ଅଲଗା କରିକି ଦେଇଛି। ଦେଖ, ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା। ପୃଥକ କରି ଶିକ୍ଷା ଦେବା ତ ଅନ୍ତର୍ନିବେଶୀ ଶିକ୍ଷା ଜମାରୁ ବି ନୁହେଁ। ତାପରେ ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା କରିବା, ତ ଏଇଟା ଦେଖିବା। ଓକେ, ନେକ୍ସଟ ଦେଖ, ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ଏଇଟା ବି ଦେଖିବା। ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ଠିକ୍ ଅଛି, ଏଇ ଅପସନ୍ ନମ୍ବର ଡି ଦେଖ, ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ଏକତ୍ର କରି ଶିକ୍ଷା ଦେବା, ଏଇଟା ହେଉଛି ଏଇ ଯେଉଁ ଅନ୍ତର୍ନିବେଶୀ ଶିକ୍ଷା ଅଟେ। ଓକେ, ତ କେଉଁଟା? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଅନ୍ତର୍ନିବେଶୀ ଶିକ୍ଷା ହେଉଛି କ'ଣ ନା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ ଏକାଠି ମିଶାଇ ଶିକ୍ଷାଦାନ କରିବା। ସାଧାରଣ ବର୍ଗର ଶିକ୍ଷାର୍ଥୀ କିମ୍ବା ଭିନ୍ନକ୍ଷମ ହୋଇଥାନ୍ତୁ କିମ୍ବା ପଛୁଆ ବର୍ଗର ହୋଇଥାନ୍ତୁ, ସମସ୍ତଙ୍କୁ ମିଶାଇକି ଯେଉଁ ଶିକ୍ଷା ଦିଆଯାଏ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଅନ୍ତର୍ନିବେଶୀ ଶିକ୍ଷା। ଅପସନ୍ ନମ୍ବର ଡି ଯେଉଁମାନେ କରିଛ ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି? କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ଓକେ, ପୂର୍ବ ବର୍ଷରେ କ'ଣ ଆସିଥିଲା? ଶିଶୁ କେନ୍ଦ୍ରିକ ଆସିଥିଲା। ଏଠି କ'ଣ ଆସିଛି ନା ଶିକ୍ଷକ କେନ୍ଦ୍ରିକ ଆସିଛି। ଓକେ, ତ କେଉଁଟା ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରିଥାନ୍ତି, ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ନା ଶିକ୍ଷକ ଶିକ୍ଷଣ ସହାୟକ ରୂପରେ କାର୍ଯ୍ୟ କରନ୍ତି, ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କେଉଁଟା ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥା? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଚୁଜ୍ କରିକି କୁହ। ଓକେ, କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ନିଜେ ତଦାରଖ କରିବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବାକି ଏଇ ଯେଉଁ ତିନୋଟି ଅଛି, ଏଇଟା କ୍ରମଶଃ କ'ଣ ଶିଶୁ କେନ୍ଦ୍ରିକ ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥାକୁ ସୂଚାଉଛି। ତ ଅପସନ୍ ନମ୍ବର ଏ ଯେଉଁ ଅଛି, ଶିକ୍ଷକ ଏଥିରେ କାର୍ଯ୍ୟକୁ ତଦାରଖ କରିଥାନ୍ତି ନିଜ ହିସାବରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଓକେ, ଦକ୍ଷତା ଭିତ୍ତିକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ଅଛି, ସେଇଟା କେଉଁଟା ନୁହେଁ ବୋଲି ପଚାରିଛି। ଓକେ, ମନେ ରଖ, ଦକ୍ଷତା ଭିତ୍ତିକ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା। ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ। ତ ଏଇଟା ହେବ, କାହିଁକିନା ଯେଉଁ ପୂର୍ବ ଦକ୍ଷତା ଉପରେ ଆଧାରିତ ହେଲେ ସିନା ସେ ନେକ୍ସଟ ଯେଉଁ ଦକ୍ଷତା ଅଛି ସେଇଟାକୁ ବୁଝିପାରିବ। ସପୋଜ୍ ଯେମିତି ଆମେ ଯଦି କହିବା, ସେ ପ୍ରଥମେ ତା'ର କଥନ ଦକ୍ଷତା ଏବଂ ଶ୍ରବଣ ଦକ୍ଷତାର ବିକାଶ ହୋଇନଥିଲେ ସେମାନେ ଲେଖିବେ କି? ଲେଖିପାରିବେ ନାହିଁ। ସେଥିପାଇଁ ସେମାନଙ୍କର ପୂର୍ବ ଦକ୍ଷତା ଉପରେ ଆଧାରିତ ହେବା ନିଶ୍ଚିତ ଭାବରେ ଆବଶ୍ୟକ। ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକ ସଙ୍ଗେ ହୋଇଥାଏ। ସମସ୍ତ ଦକ୍ଷତା ଏକା ସାଙ୍ଗରେ ହୋଇପାରିବ କି ନା? ଏଇଟା ପସିବୁଲ୍ ହିଁ ନୁହଁ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ସମ୍ପର୍କିତ ନୁହେଁ ଦକ୍ଷତା ଭିତ୍ତିକ ଶିକ୍ଷାଦାନରେ। ଓକେ, ନେକ୍ସଟ ଦେଖିବା ଆଉ ଦୁଇଟି ଅପସନ୍। ପାଠକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଏଇଟା ତ ହେବ, କାହିଁକି ନା ଗୋଟିଏ ଯେଉଁ ଟପିକ୍ ରହୁଛି, ସପୋଜ୍ ସୁଲତାନେଟ୍ ପିରିୟଡ଼, ଓକେ, ସୁଲତାନ ଶାସନ ଯଦି ଦେଖିବା, ସୁଲତାନ ଶାସନ କ'ଣ ଡାଇରେକ୍ଟ ସେଇ ସୁଲତାନ ଶାସନକୁ ଡେସ୍କ୍ରାଇବ୍ କରାଯାଇଥାଏ ନା ସେଥିରେ ଯେଉଁ ବିଭିନ୍ନ ବଂଶ ଆସିଥାନ୍ତି, ଦାସ ବଂଶ, ଓକେ, କିମ୍ବା ଯେଉଁ ସୈୟଦ ବଂଶ, ସେସବୁକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରାଯାଇଥାଏ। ତାପରେ କିଙ୍ଗମାନଙ୍କୁ ଡିଭାଇଡ଼ କରାଯାଇଥାଏ। ଓକେ, ତାପରେ ଆସୁଛି ଦକ୍ଷତା ଗୁଡ଼ିକ ସରଳରୁ ଜଟିଳ କ୍ରମରେ ରହିଥାଏ। ଠିକ୍ ଅଛି, ନିଶ୍ଚିତ ଭାବରେ ସରଳରୁ ଜଟିଳ ରହିବ। କାହିଁକି? କାହିଁକିନା ପ୍ରଥମେ ପ୍ଲସ୍ ଆସିବ, ତାପରେ ମାଇନସ୍, ତାପରେ ମଲ୍ଟିପ୍ଲିକେସନ୍, ତାପରେ ଡିଭିଜନ୍। ଓକେ, ଡାଇରେକ୍ଟ ଯଦି ଡିଭିଜନ୍ ଆସିଯିବ, ତାପରେ ପ୍ଲସ୍ ଆସିବ, ତ ଶିକ୍ଷାର୍ଥୀମାନେ କନଫ୍ୟୁଜ୍ ହେବେ ଏବଂ ଶିକ୍ଷାର୍ଥୀମାନଙ୍କୁ କ'ଣ ସେଇଟା ଜଟିଳ ଲାଗିବ। ସେଥିପାଇଁ ଏଇଟା କ୍ରମାନ୍ୱୟରେ ରହିବା ଦରକାର। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରି ଦେବା ସମ୍ଭାବନା ସବୁଠାରୁ କମ୍? ଓକେ, ଅନୁମାନ କରି କେଉଁଟା ଦେଇହେବ ନାହିଁ? ଚାରି ବିକଳ୍ପ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦେବା, ସମାପନମୂଳକ ପ୍ରଶ୍ନ, ନା ହଁ ନା ପ୍ରଶ୍ନ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, ଯେଉଁମାନେ ବୁଝିଥିବ ସେମାନେ ଆରାମରେ ଏହାର ସଠିକ୍ ଆନ୍ସର୍ ଦେଇପାରିବ। ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ସମାପନମୂଳକ ପ୍ରଶ୍ନରେ କ'ଣ ହୋଇଥାଏ ନା ଯେଉଁ ଡ୍ୟାସ୍ ପୂରଣ ଥାଏ, ଓକେ, ସେଇ ଶୂନ୍ୟସ୍ଥାନ ପୂରଣକୁ ସେଇଟା ଅନୁମାନ କରି ସେ କହିପାରିବ ନାହିଁ। ଯଦି ସେ ତା'ର କରେକ୍ଟ ଆନ୍ସର୍ଟା କିଛି ଜାଣିନାହିଁ, ତାହେଲେ ସେ କହିପାରିବ ନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର correct answer. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାର ପ୍ରଶ୍ନ ପଚାରି ଯାଇଥାଏ? ଠିକ୍ ଅଛି, ତ ଯେଉଁ ଗୋଟିଏ ପିରିୟଡ଼ ଯେତେବେଳେ ଆମେ ଯେଉଁ ଲେସନ୍ ପ୍ଲାନ୍ ମଧ୍ୟ ଲେଖିଥାଉ, ତ ଶେଷରେ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ସମାପ୍ତି ସୂଚକ, ଗଠନମୂଳକ, ବ୍ୟବସ୍ଥାନ ନା ନୈଦାନିକ? ତ ବହୁତ ହିଁ ଇଜି କ୍ୱେଶ୍ଚନ୍। ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ନା ସମାପ୍ତି ସୂଚକ ପ୍ରଶ୍ନ ପଚରାଯାଇଥାଏ। କାହିଁକି ନା ଗୋଟେ ଟପିକ୍ ସେ କିମ୍ବା ଗୋଟେ ଯେଉଁ ପିରିୟଡ଼ ସେ ଶେଷ କରିଛନ୍ତି, ତ ସମାପ୍ତି ସୂଚକ ପ୍ରଶ୍ନ ସେ ପଚାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? କେଉଁଟି ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଠିକ୍ ଅଛି, ଯେଉଁ ଅବଜରଭେସନ୍ ରହୁଛି ତାର କେଉଁଟା ଗୋଟେ ସାଧନ ନୁହେଁ? ରେଟିଂ ସ୍କେଲ୍, ଚେକଲିଷ୍ଟ, ଘଟଣାବଳୀର ବିବରଣୀ ନା କୃତି ପରୀକ୍ଷଣ? ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଓକେ, 2012ରେ ଏଥିରୁ ଏଇ ସେମ୍ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ପର୍ଯ୍ୟବେକ୍ଷଣର ଗୋଟେ ସାଧନ ନୁହେଁ ବୋଲି କ୍ୱେଶ୍ଚନ୍ ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, କୃତି ପରୀକ୍ଷଣ। ରେଟିଂ ସ୍କେଲ୍ କ'ଣ? ରେଟିଂ ସ୍କେଲ୍ ଶିକ୍ଷାର୍ଥୀର ଯେଉଁ ତା'ର କୌଣସି ବିହେଭିଅରକୁ ଦେଖିବେ ଏବଂ ତାକୁ ରେଟିଂ ଦେବେ। ଓକେ, ସେ ଆସିଥିଲା, ସେ ବେଳେବେଳେ ଆସେ, ସବୁବେଳେ ଆସେ ନା କେବେ ଆସେ ନାହିଁ, ତ ଏସବୁ ରେଟିଂ ଦେବେ 3.5 କିମ୍ବା 7 ପଏଣ୍ଟ ଥାଏ। ତାପରେ ଚେକଲିଷ୍ଟ, ଓକେ, ସେ ଆସିଛି ନା ନାହିଁ, ସେ ସବୁଦିନ ଖାଉଛି ନା ନାହିଁ, ସେ ଶ୍ରେଣୀରେ ଉପସ୍ଥିତ ରହୁଛି ନା ନାହିଁ, ସେସବୁ ହଁ ନାଁରେ ଆସିଥାଏ। ତ ଏସବୁ ପର୍ଯ୍ୟବେକ୍ଷଣ କରି ଶିକ୍ଷକ କରିବେ। ତା ଛଡ଼ା ଘଟଣାବଳୀର ବିବରଣୀ କ'ଣ ନା ସେ ତା'ର ଡେଲି ଲାଇଫ୍ରେ ଯେଉଁ ସ୍କୁଲ ଆସୁଛି, ସ୍କୁଲରେ କ'ଣ କ'ଣ ସବୁ କରୁଛି, ସେସବୁର ଅବଜରଭେସନ୍ କରିକି ସେ କରିବେ, ଘଟଣାବଳୀର ବିବରଣୀ ପ୍ରସ୍ତୁତ କରିବେ। ତ ଏଇ ତିନୋଟି ଯାକ କ'ଣ? ଏଇଟା ଗୋଟେ ଗୋଟେ ସାଧନୀ। କିନ୍ତୁ କୃତି ପରୀକ୍ଷଣ କ'ଣ? ଏଇଟା ଗୋଟେ ସାଧନୀ ନୁହେଁ, ଏଇଟା ପର୍ଯ୍ୟବେକ୍ଷଣ ଦ୍ୱାରା ହୋଇନଥାଏ। ଓକେ, ତାହା ଯାହା ତାକୁ ପଢ଼ାଯାଉଛି, ସେଇଟାକୁ ବେସ୍ କରିକି କୃତି ପରୀକ୍ଷଣ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଓକେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଏଠି ପଚାରିଛି, କେଉଁଟା ନୁହେଁ ବୋଲି ପଚାରିଛି। ଜଳର ଉପଯୋଗିତା ଲେଖ, ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାହିଁକି? କାହିଁକି ନା ଜଳର ବିଭିନ୍ନ ଯେଉଁ ଉପକାରିତା ଉପଯୋଗିତା ରହିଛି, ତ ତା'ର ଯେକୌଣସି ବି ହେଉ ପିଲାମାନେ ଲେଖିପାରିବେ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରାଯିବ ବୁଝାଅ, ଏଇଟା ବି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଠିକ୍ ଅଛି, ତା'ର ବିଭିନ୍ନ ଯେଉଁ ବ୍ୟବହାର ରହିଛି ସେଟାକୁ ଶିକ୍ଷାର୍ଥୀମାନେ କହିବେ, କିଏ ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ହିଁ କହିବେ, ତ ସେଥିପାଇଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବୃକ୍ଷ ଦିନ ବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଠିକ୍ ଅଛି, ଏଇଟା ଯେଉଁ ଅଛି, ଏଇଟା କେତୋଟି ଗ୍ୟାସ୍, ଅର୍ଥାତ୍ ଏଇଟା ଗୋଟେ କରେକ୍ଟ ଆନ୍ସର୍ ଅଛି। ଓକେ, ଏଇଟା 5 ହେଇପାରେ, 7 ହେଇପାରେ କିମ୍ବା 8 ହେଇପାରେ, କିଛି ବି ହୋଇପାରେ, କିନ୍ତୁ ଏହାର କରେକ୍ଟ ଆନ୍ସର୍ ଅଛି। ତ ଏହାର କେବଳ ଗୋଟିଏ। ଓକେ, ତ ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଓକେ, ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ। ଓକେ, ତ ଅପସନ୍ ନମ୍ବର ସି ଯେଉଁ ଅଛି, ଏଇଟା ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ଏଇଟା କ'ଣ ନା ଏଇଟା ଯେଉଁ ଆମେ କହିପାରିବା, ଏଟାକୁ ସଂକ୍ଷିପ୍ତ ଉତ୍ତରମୂଳକ କହିପାରିବା କିମ୍ବା ଏହାକୁ ଆମେ ଯେଉଁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ କହିପାରିବା, ସମାପନମୂଳକ ପ୍ରଶ୍ନ। ଓକେ, ବୃକ୍ଷ ଦିନ ବେଳା ଡ୍ୟାସ୍ଟି ଗ୍ୟାସ୍ ତ୍ୟାଗ କରେ, ଏଇଭଳି ଆମେ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ ଅଟେ? ଓକେ, ତ କେଉଁଟା ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ ଅଭିଜ୍ଞତା ନା ମୂଲ୍ୟାୟନ ନା ଏ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଏ ସମସ୍ତ, ମୂଲ୍ୟାୟନ, ଶିକ୍ଷଣ ଅଭିଜ୍ଞତା, ଶିକ୍ଷାଦାନ ପଦ୍ଧତି, ଏସବୁ ଗୋଟେ ଗୋଟେ ଉପାଦାନ କାହାର ନା ଶିକ୍ଷା ମନୋବିଜ୍ଞାନର। କିପରି ଯେଉଁ ଶ୍ରେଣୀରେ ଶିକ୍ଷାଦାନ କରାଯିବ, ସେସବୁ ତା'ର ପଦ୍ଧତି କ'ଣ ରହିବ, ଶିକ୍ଷଣ ଅଭିଜ୍ଞତା କ'ଣ ରହିବ ଏବଂ କିପରି ମୂଲ୍ୟାୟନ କରିବା, ତ ଏସବୁ କ'ଣ, ଏସବୁ ପ୍ରଭାବିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଓକେ, ଶିଶୁର ଡେଭଲପମେଣ୍ଟରେ କେଉଁଟା ଏଫେକ୍ଟ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କର ଆଚରଣ, ଏଇଟା ତ ନିଶ୍ଚିତ ଭାବରେ ତା'ର ବିକାଶକୁ ପ୍ରଭାବିତ କରିବା। ଯଦି ଶିକ୍ଷକ ଉଚିତ ବ୍ୟବହାର କରୁନାହାନ୍ତି, ତ ତା'ର ବିକାଶରେ ବାଧା ସୃଷ୍ଟି ହେବ। ଶିଶୁ ପ୍ରତି ପିତାମାତାଙ୍କର ଆଚରଣ, ଏଇଟା ବି ହେବ ଏବଂ ଶିଶୁ ପ୍ରତି ସାଙ୍ଗସାଥିମାନଙ୍କର ଆଚରଣ। ତ ପ୍ରଥମ ଗୋଟେ କ୍ୱେଶ୍ଚନରେ ଆମେ କରିଥିଲେ ଏସବୁ ଏଇ ସେମ୍ କ୍ୱେଶ୍ଚନ୍। ଓକେ, ତ ତାକୁ କେଉଁଟା ପ୍ରଭାବିତ କରିଥାଏ। ଓକେ, ତ ଏଇଠି ବି ସେମ୍ କ୍ୱେଶ୍ଚନ୍, ତ ଏହାର କରେକ୍ଟ ଆନ୍ସର୍ ହେବ option number D. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 15। ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବେ? ଓକେ, ଶିକ୍ଷାର୍ଥୀଟି ଭୁଲ କରୁଛି, ତାହେଲେ ତା'ର ସଲ୍ୟୁସନ୍ କ'ଣ କରିବେ? ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରାଇବେ ନା ଶ୍ରେଣୀଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରାଇବେ ନା ଶିକ୍ଷାର୍ଥୀକୁ ଦଣ୍ଡ ଦେବେ ନା ପରୋକ୍ଷ ଭାବରେ ସଂଶୋଧନ କରାଇବେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପରୋକ୍ଷ ଭାବରେ ସଂଶୋଧନ କରାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଓକେ, ସମସ୍ୟା ସମାଧାନମୂଳକ ବିକାଶର ଦକ୍ଷତା କେଉଁଥିରେ ଘଟିଥାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? ତାର ଯେଉଁ ସମସ୍ୟା ସମାଧାନର ମୂଳକ ଦକ୍ଷତାର ବିକାଶ କେଉଁଥିରେ ଘଟିଥାଏ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ଓକେ, ଯେତେବେଳେ ସେ କୈଶୋର ଅବସ୍ଥାକୁ ଆସିଥାଏ, ସେତେବେଳେ ସେ ତା'ର ମାଇଣ୍ଡ ସେଟ୍ ବହୁତ, ତା'ର କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସୃଜନ ଶକ୍ତିର ବିକାଶ ହୋଇଥାଏ। ତ ସେ ଆରାମରେ ସମସ୍ୟା ସମାଧାନର ପଦ୍ଧତିର ତା'ର ଦକ୍ଷତାର ବିକାଶ ଘଟିଯାଇଥାଏ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 17। ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ। ଓକେ, ତା'ର ବୟସ କେତେ? 10। ତା'ର ମେଣ୍ଟାଲ ଏଜ୍ କେତେ? 10। ଓକେ, 10 ବାଇ 10। ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ମଲ୍ଟିପ୍ଲାଏ 100। ଓକେ, IQ test ଆମେ କରିବା। ତ 10 10 କଟିଗଲା, ରହିଲା କେତେ? 100 ରହୁଛି। ଓକେ, ତ କେତେ? 100। ତ ଏଇ 100କୁ ଆମେ କେଉଁ ପର୍ଯ୍ୟାୟରେ ଆଣିବା? ଉଚ୍ଚ ବୁଦ୍ଧି, ଅତି ନିମ୍ନ ବୁଦ୍ଧି, ସ୍ୱଳ୍ପ ବୁଦ୍ଧି ନା ସାଧାରଣ ବୁଦ୍ଧି? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ସାଧାରଣ ବୁଦ୍ଧି କେତେ? 90ରୁ 110 ମଧ୍ୟରେ ଯେଉଁ ଆସିଥାନ୍ତି, ସେମାନଙ୍କୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ବୋଲି କହିଥାଉ। ଓକେ, ଅପସନ୍ ନମ୍ବର ଡି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 18।
କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, କେଉଁଟା ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା, ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା। ଏଇଟା ତ ହେବନି, କାହିଁକିନା ଶିକ୍ଷା କେବଳ ଔପଚାରିକ ପ୍ରକ୍ରିୟା ନୁହେଁ। ତ ଯେଉଁଠି କେବଳ ଦେଇଛି, ସେଇଟାକୁ ପ୍ରାୟତଃ ନେଗେଟିଭ୍ ପଏଣ୍ଟ ଥାଏ। ତ ଏଇଠି କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଏଇଟା ଲକ୍ଷ୍ୟାଭିମୁଖୀ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା ମଧ୍ୟ ଅଟେ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 19। କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଓକେ, ତ କେଉଁଟା ଅବଜେକ୍ଟିଭ୍ ଯେଉଁ କ୍ୱେଶ୍ଚନ୍ ଆସେ ତା ପାଇଁ ପ୍ରଯୁଜ୍ୟ ନୁହେଁ? ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ ହୋଇପାରେ ନା ନିର୍ଭୁଲ ପରିମାପନ ସମ୍ଭବ। ତ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ଉପଯୁକ୍ତ ନୁହେଁ ବା ପ୍ରଯୁଜ୍ୟ ନୁହେଁ? ଦ୍ରୁତ ଠିକ୍ ପରିମାପନ କରାଯାଇପାରେ, ଏଇଟା କରେକ୍ଟ ହେବ, କାହିଁକିନା ବର୍ତ୍ତମାନ ଯେଉଁ OMR ଆସୁଛି, ତ OMR ଯେଉଁ କମ୍ପ୍ୟୁଟର ମାଧ୍ୟମରେ ସ୍ପିଡ଼ ତାକୁ ଇଭାଲୁଏଟ୍ କରାଯାଇପାରିଛି। ଓକେ, ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପି ହେବ, ଏଇଟା ବି କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି, ତ ତା'ର ଜ୍ଞାନ ବୋଧ ଯେଉଁ ପ୍ରୟୋଗ ରହିଛି, ତ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ଏଥିରେ ପରିମାପ କରାଯାଇ ପାରିଥାଏ। ଓକେ, ନେକ୍ସଟ ଦେଖ, ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇପାରେ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଅଧିକ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଇ ପାରିଥାଏ। ଓକେ, ଯେଉଁ ଗୋଟେ ବୁକ୍ରୁ ନେଇକି ସବୁ ଟପିକ୍ରୁ କ୍ୱେଶ୍ଚନ୍ ଦିଆଯାଇପାରିବ। ଆଉ ନିର୍ଭୁଲ ପରିମାପନ ସମ୍ଭବ, ଏଇଟା ନିର୍ଭୁଲ ପରିମାପନ ମଧ୍ୟ ସମ୍ଭବ। ତ ଏଥିରେ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି ପଚାରିছে। ଦେଖିବାକୁ ଗଲେ ସବୁ ଠିକ୍ ଲାଗୁଛି। ଓକେ, ତ କେଉଁଟା ଲିଷ୍ଟ ବୋଲି ଲିଷ୍ଟ ସେଇ ହିସାବରେ ଆମେ ଦେଖିବା। ଓକେ, ତ ଦେଖ, ଅପସନ୍ ନମ୍ବର ବି ଯେଉଁ ଅଛି, ସେ ପଚାରିଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ସମ୍ଭବ, ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍, ଏଇଟା ନୁହେଁ। ଓକେ, ମୁଁ ଭାବୁଥିଲି ଏଇଟା କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ। ବସ୍ତୁନିଷ୍ଠ ପ୍ରଶ୍ନରେ କ'ଣ କରାଯାଇପାରେ ନା ସବୁ ପ୍ରକାର ଶିକ୍ଷା, ବହୁତ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ମାପ କରାଯାଇପାରେ, କିନ୍ତୁ ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ ନୁହେଁ। ବୁଝିହେଲା? ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଟର୍ମ ଅଛି, ଗୋଟିଏ ପ୍ରଶ୍ନରେ ଦେଇଛି ଏଠି। ଓକେ, କିନ୍ତୁ ବସ୍ତୁନିଷ୍ଠ ଦେଇନି। ବସ୍ତୁନିଷ୍ଠ ପ୍ରଶ୍ନରେ ଯଦି ଦେଇଥାନ୍ତା, ତ ଏଠି ଏଇଟା ବି ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ଦେଇଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ, ସେଇଥିପାଇଁ ଏଇଟା ହେବ ଭୁଲ, ଏଇଟା ପ୍ରଯୁଜ୍ୟ ନୁହେଁ। ଅପସନ୍ ନମ୍ବର ବି ଯେଉଁମାନେ ସେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ ଦେଖ, question number 20। Nothing succeeds like success, ଏହି ଉକ୍ତିଟି ଥର୍ଣ୍ଡାଇକଙ୍କର କେଉଁ ନିୟମ ଉପରେ, କେଉଁ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଫଳାଫଳ, ସାମ୍ପ୍ରତ୍ୟ, ଅଭ୍ୟାସ, ପ୍ରସ୍ତୁତି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଏଇଟା ପର୍ଯ୍ୟବସିତ। ତ କେଉଁ ନିୟମ ଉପରେ ଏଇଟା ପର୍ଯ୍ୟବସିତ ଅଟେ? ତ ଏଠି ଦେଖ, ସକ୍ସିଡ୍ସ ଅଛି, ସକ୍ସିଡ୍ସ, ଓକେ, ଫଳାଫଳ ପରି ଫଳ ନାହିଁ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ବହୁତ ହିଁ ଇଜି କ୍ୱେଶ୍ଚନ୍ ଅଟେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 21। କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି ନୁହେଁ? ଏଇଟା ପୂର୍ବରୁ ମଧ୍ୟ ଆସିଥିଲା, ଆମେ ଗୋଟେ ଡିସ୍କସନ୍ ମଧ୍ୟ କରିସାରିଛେ ଅଲରେଡ଼ି। ଓକେ, ତ ଦେଖ, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କୋଉଟା ଗୋଟେ ଉପବିଧି ନୁହେଁ? ଅନୁପଯୋଗ ବିଧି, ସାମ୍ପ୍ରତ୍ୟ ବିଧି, ପ୍ରବୃତ୍ତି ବିଧି ନା ଉପଯୋଗ ବିଧି? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ବହୁତ ହିଁ ଇଜି କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରବୃତ୍ତି ବିଧି। ଏଇଟା ଗୋଟେ ବିଧି ନୁହେଁ। ଅନୁପଯୋଗ ବିଧି, ଉପଯୋଗ ବିଧି, ସାମ୍ପ୍ରତ୍ୟ ବିଧି, ଏଇଟା ଗୋଟେ କ'ଣ ନା ଉପବିଧି ଅଟେ। କାହାର? ଅଭ୍ୟାସ ନିୟମର। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? କେଉଁଟି ସଂଶୋଧନୀ ଶିକ୍ଷଣ ପାଇଁ ଉପଯୁକ୍ତ ପଦ୍ଧତି? ଓକେ, ସଂଶୋଧନୀ ଶିକ୍ଷଣ ପାଇଁ କେଉଁଟା ଉପଯୁକ୍ତ ପଦ୍ଧତି? ସହଯୋଗ ଭିତ୍ତିକ ଶିକ୍ଷଣ, ଅଭ୍ୟାସୀକରଣ, ଗୃହ କାର୍ଯ୍ୟ ନା ଶିକ୍ଷକଙ୍କର ଦଳଗତ ଆଲୋଚନା? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖ, ସଂଶୋଧନୀ ଶିକ୍ଷଣ ପାଇଁ ସହଯୋଗ ଭିତ୍ତିକ ଶିକ୍ଷଣ ଯେଉଁ ପ୍ରକ୍ରିୟା, ସେଇଟା ଆବଶ୍ୟକ। ତ ସଂଶୋଧନୀ ଶିକ୍ଷଣ କ'ଣ ନା ଶ୍ରେଣୀରେ ସପୋଜ୍ ଶିକ୍ଷକ ପଢ଼ାଇଲେ ଗୋଟେ ଜିନିଷ, ତ ସେଥିରୁ ଜଣେ ଶିକ୍ଷାର୍ଥୀ ଠିଆ ହୋଇ କିଛି ଗୋଟେ କ୍ୱେଶ୍ଚନ୍ କଲା। ଓକେ, ତ ସେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସହଯୋଗରେ, ସହଯୋଗ ଭିତ୍ତିକ ଶିକ୍ଷଣ କ'ଣ ନା ଅନ୍ୟ ଜଣେ ଶିକ୍ଷାର୍ଥୀ ଦ୍ୱାରା ତାହା ସଂଶୋଧନ କରାଇବେ। କାହିଁକି? କାହିଁକିନା ଯିଏ କ୍ୱେଶ୍ଚନ୍ ପଚାରିଛି ସେ ସେଇଟା ଜାଣିନାହିଁ, କିନ୍ତୁ ଅନ୍ୟ ପିଲାମାନେ ସେଇଟା ଜାଣିଥିବାର ସମ୍ଭାବନା ଅଧିକ ଥାଏ। ଓକେ, ସେଇଥିପାଇଁ ସହଯୋଗ ଭିତ୍ତିକ ଶିକ୍ଷଣ ବହୁତ ହିଁ ଆବଶ୍ୟକ ଅଟେ। ତ ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 23। ଟର୍ମେନଙ୍କ ମତରେ ମେଧାବୀ ଛାତ୍ରଙ୍କର ବୁଦ୍ଧିଆଙ୍କ କେତେ? ଓକେ, ବର୍ତ୍ତମାନ ଆସିଲା ମେଧାବୀ ଛାତ୍ର। ଓକେ, ମେଧାବୀ ଛାତ୍ରଙ୍କର ବୁଦ୍ଧିଆଙ୍କ କେତେ? 120ରୁ 40, 140ରୁ ଅଧିକ, 100 ନା 100ରୁ 120? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଯେଉଁମାନଙ୍କର 140ରୁ ଅଧିକ, ସେମାନଙ୍କୁ କ'ଣ ଗିଫ୍ଟେଡ଼ ଷ୍ଟୁଡେଣ୍ଟ ବୋଲି କୁହାଯାଏ, ଗିଫ୍ଟେଡ଼ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ କୁହାଯାଏ। ଓକେ, ତ ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ନୁହେଁ? ଓକେ, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ କିପରି ଚିହ୍ନି ହେବ ଏବଂ ତାର କେଉଁଟା ଗୋଟେ ଉପଯୁକ୍ତ ପଦ୍ଧତି ନୁହେଁ? ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ଏହାଦ୍ୱାରା ତ ନିଶ୍ଚିତ ଭାବରେ ଚିହ୍ନି ହେବ, ହଁ ନା ନାହିଁ? ତାପରେ କୃତି ପରୀକ୍ଷଣ, ଏହାଦ୍ୱାରା ମଧ୍ୟ ଶିକ୍ଷକ କୃତି ପରୀକ୍ଷଣ କରି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବେ। ବୁଦ୍ଧି ପରୀକ୍ଷଣ, ଏଇଟା ମଧ୍ୟ ଗୋଟେ ପଦ୍ଧତି ହୋଇପାରିବ, ଠିକ୍ ଅଛି। କିନ୍ତୁ ପିତାମାତାଙ୍କ ସହିତ ଆଲୋଚନା କଲେ ସେ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କୁ କିପରି ଚିହ୍ନିବେ?
ହଁ ନା ନାହିଁ? ତ ସେ ଶିକ୍ଷାର୍ଥୀକୁ ପର୍ଯ୍ୟବେକ୍ଷଣ କରିବେ, ତାର ବୁଦ୍ଧି ପରୀକ୍ଷଣ, କୃତି ପରୀକ୍ଷଣ କଲେ ସିନା ଶିକ୍ଷାର୍ଥୀ ମନ୍ଥର ଅଛି ନା ଦ୍ରୁତ ଅଛି ସେଇଟା ଜାଣିବେ। ତା ପିତାମାତା କ'ଣ କରିବେ ସେଇଥିରେ? ତ ଅପସନ୍ ନମ୍ବର ଡି ହେବ ସେ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25। ତ କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ବୋଲି ପଚାରିଛି। ଓକେ, ଅନ୍ତଃ ଅଭିପ୍ରେରଣା କ'ଣ? ପ୍ରୋତ୍ସାହନ, ପୁରସ୍କାର, ଅଭିଳାଷ, ପ୍ରଶଂସା। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯେଉଁଟା ମନ ଭିତରେ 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 ଯେଉଁଟା କ୍ରିଏଟ୍ ହୋଇଥାଏ, ସେଇଟାକୁ କ'ଣ କୁହାଯାଏ? ସେଇଟା ହେଉଛି ଅନ୍ତଃ ଅଭିପ୍ରେରଣା। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅଭିଳାଷ। ଓକେ, ବା ଇଚ୍ଛା। ଠିକ୍ ଅଛି, ଯଦି ଜଣଙ୍କର ଅଭିଳାଷ ଅଛି ବା ଇଚ୍ଛା ଅଛି, ସେ ସେଇ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିବ। ତ ଏଇଟା ହେଉଛି ଅନ୍ତଃ ଅଭିପ୍ରେରଣା, ବାକି ସବୁ ବାହ୍ୟ ଅଭିପ୍ରେରଣା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ, ସେଇଟା ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯିବ? ଓକେ, ସେଭେନ୍ଥ କ୍ଲାସ୍ରେ ସେ ନାମ ଲେଖାଇବା ପାଇଁ ଆସିଛି, ସେଥିପାଇଁ କେଉଁ ମୂଲ୍ୟାୟନ କରାଯିବ? ଓକେ, ଗୋଟେ ଶ୍ରେଣୀରେ ପ୍ରବେଶ କରିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କେଉଁ ମୂଲ୍ୟାୟନ କୁହାଯାଏ? ନୈଦାନିକ କୁହାଯାଏ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ ନା ଗଠନମୂଳକ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଏହାକୁ କ'ଣ କୁହାଯାଏ? ଏହାକୁ ବ୍ୟବସ୍ଥାନ ମୂଲ୍ୟାୟନ କୁହାଯାଏ। ଯାହା ସବୁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ସେସବୁ କ'ଣ? ସେସବୁ ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ଆଦିବାସୀ ପିଲାମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ଭାଷା ବ୍ୟବହାର କରିବା ଉଚିତ? ପୁସ୍ତକ ଭାଷାକୁ ବ୍ୟବହାର କରିବେ ନା ଉଭୟ ପୁସ୍ତକ ଓ କଥିତ ଭାଷାକୁ ନା ପିଲାମାନଙ୍କର କଥିତ ଭାଷାକୁ ନା ମାନକ ଭାଷାକୁ? ତ ସେମାନଙ୍କର କ'ଣ ଭାଷାଗତ ସମସ୍ୟା କିପରି ଦୂର ହେବ, ତ ସେ କିପରି ଭାଷା ବ୍ୟବହାର କରିବେ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ନା ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉଭୟ ପୁସ୍ତକ ଓ କଥିତ ଭାଷା। ଓକେ, କାହିଁକି? କାହିଁକିନା ଯଦି ସେ କଥିତ ଭାଷା କେବଳ ବ୍ୟବହାର କରିବେ, ତ ସେମାନେ ତାଙ୍କ ନିଜ ଲାଙ୍ଗୁଏଜରେ ହିଁ ରହିଯିବେ। ଓକେ, ପୁସ୍ତକର ଭାଷା ଜାଣିବେ ନାହିଁ। କିମ୍ବା ଯଦି ଖାଲି ସେ ଉଭୟ କେବଳ ପୁସ୍ତକର ଭାଷାକୁ ଗୁରୁତ୍ୱ ଦେବେ, ତାହେଲେ ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେନି କିମ୍ବା କିଛି ବୁଝିପାରିବେ ନାହିଁ। ସେଥିପାଇଁ ଉଭୟ ପୁସ୍ତକ ଓ କଥିତ ଭାଷାକୁ ସେ ଗୁରୁତ୍ୱ ଦେବେ, ଯାହାଦ୍ୱାରା କ'ଣ ସେମାନଙ୍କର ଭାଷାଗତ ସମସ୍ୟା ଦୂର ହେବ। ଅପସନ୍ ନମ୍ବର ବି ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 28। କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? ଓକେ, ତ କେଉଁ ଶିକ୍ଷଣ ପଦ୍ଧତି କାର୍ଯ୍ୟଭିତ୍ତିକ ନୁହେଁ? କ୍ରୀଡ଼ା ପଦ୍ଧତି, ଏଥିରେ ତ ଏଇଟା ଗୋଟେ କାର୍ଯ୍ୟଭିତ୍ତିକ, କାହିଁକିନା ସେମାନେ ଖେଳୁଛନ୍ତି, ଅର୍ଥାତ୍ କିଛି ଗୋଟେ କରୁଛନ୍ତି। ଓକେ, ତାପରେ ଆସୁଛି କ'ଣ ନା ପ୍ରଶ୍ନୋତ୍ତର ପଦ୍ଧତି, ମୌଳିକ ଶିକ୍ଷା ପଦ୍ଧତି। ମୌଳିକ ଶିକ୍ଷା ପଦ୍ଧତି ସମସ୍ତେ ଜାଣିଥିବ, 1937ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ତ ଏଇଟା କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। ତାପରେ ବିଜ୍ଞାନଗାର ପଦ୍ଧତି, ଏଥିରେ ମଧ୍ୟ ବହୁତ ଗୁଡ଼ିଏ ଟେଷ୍ଟ ହୋଇଥାଏ, ଯେଉଁଟାକି ସେ ଫିଜିକାଲି ପିଲାମାନେ କରିଥାନ୍ତି। କିନ୍ତୁ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରଶ୍ନୋତ୍ତର ପଦ୍ଧତି, ଏଇଟା କାର୍ଯ୍ୟଭିତ୍ତିକ ନୁହେଁ ଅଟେ। ଓକେ, ଅପସନ୍ ନମ୍ବର ବି ଯେଉଁମାନେ କରିଛ, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29। କେଉଁଟି ପେଶୀୟ ସଞ୍ଚଳନର ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ଓକେ, ଯେଉଁ ପେଶୀୟ କୌଶଳ ଅଛି, ଓକେ, ଗୋଟେ ହେଉଛି ସୂକ୍ଷ୍ମ ଆଉ ଗୋଟେ ହେଉଛି ସ୍ଥୂଳ। Okay, gross motor and skill motor. ତ କେଉଁଟା ଏହି ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? ସାଇକେଲ ଚାଳନା, ଟାଇପ୍ କରିବା, ଚିତ୍ରାଙ୍କନ ନା ଅନୁକରଣ? ତ ଏହାର କରେକ୍ଟ ଆନ୍ସର୍ କେଉଁଟା? ଏସବୁ ଯେଉଁ ଅଛି, ଏଥିରେ କ'ଣ ପେଶୀୟ କୌଶଳର ଆବଶ୍ୟକତା ରହୁଛି। ସେ ଗୋଡ଼ ହାତ ସାହାଯ୍ୟରେ ସାଇକେଲ ଚଳାଉଛି, ହାତ ଅଙ୍ଗୁଳି ସାହାଯ୍ୟରେ ଟାଇପ୍ କରୁଛି, ଚିତ୍ରାଙ୍କନ କରୁଛି ମଧ୍ୟ ଅଙ୍ଗୁଳି ସାହାଯ୍ୟରେ। କିନ୍ତୁ ଅନୁକରଣ କ'ଣ? ଏଥିରେ ପେଶୀୟ କୌଶଳର ଆବଶ୍ୟକତା ନଥାଏ। ଓକେ, ଜଣେ କିଛି କହୁଛି ତ ତା'ର ମିମିକ୍ରି କରିବା, ସେଇଟା ବି ଗୋଟେ ଅନୁକରଣ। କିନ୍ତୁ ଏଥିରେ ପେଶୀୟ କୌଶଳର ଆବଶ୍ୟକତା ନଥାଏ, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବହୁତ ହିଁ ଇଜି କ୍ୱେଶ୍ଚନ୍ ଆସୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଓକେ, ପ୍ରାଥମିକ ବିଦ୍ୟାଳୟରେ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ରହିଥାଏ? ତ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ସେଥିରେ ଦ୍ୱୈତ ଶ୍ରେଣୀ ବା ମଲ୍ଟି ଟିଚିଂ କେଉଁ କାରଣରୁ ରହିଥାଏ? ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ, ନା ଶୃଙ୍ଖଳା ରକ୍ଷା କରିବା ନିମନ୍ତେ, ନା ଶ୍ରେଣୀଗୃହର ଅଭାବ ପାଇଁ, ନା ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ? ବହୁତ ଇଜି କ୍ୱେଶ୍ଚନ୍। ଶ୍ରେଣୀରେ ଯେଉଁ ଅନୁପାତରେ ଅଛି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ବା ଶିକ୍ଷକଙ୍କର ଅନୁପାତ କମ୍ ଥିବାରୁ ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କରାଯାଏ, ଯେ ଜଣେ ଟିଚର ଦୁଇ ଗୋଟି ଶ୍ରେଣୀକୁ ଦେଖିବେ। ଠିକ୍ ଅଛି, ଅନ୍ୟ ଉପାୟ ହିଁ ନାହିଁ। ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ତ ଆଜି ବର୍ତ୍ତମାନ ଆମେ 2015ର ମଧ୍ୟ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଓକେ, ଟୋଟାଲ୍ 30 ପ୍ଲସ୍ 30, 60ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆଉଟ୍ ଅଫ୍ 60 ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ତ ଆଉ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବ ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବନି। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.